ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିକାର ଆମର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ 3 ରହିବ, ଯେଉଁଟାକି ଟପିକ୍ ରହିବ conservation of plants and animals. ତ କେମିତି ଆମେ ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କୁ କନଜର୍ଭ କରିବା, ତ ପୁରା ଡିଟେଲରେ କନସେପ୍ଟଟିକୁ ଏଇ କ୍ଲାସ୍ରେ ଆମେ ବୁଝିବା। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଆଜିକାର ଆମ ଟପିକ୍ ଥିଲା conservation of plant and animals. Plant ଆଉ ଏନିମାଲ୍ସ ମାନଙ୍କୁ ଆମେ କ'ଣ କରିବା ନା କନଜର୍ଭ କରିବା। ତ କନଜର୍ଭ କାହିଁକି ଆମେ କରିବା? କାହିଁକି ନା ହ୍ୟୁମାନ୍ ଆକ୍ଟିଭିଟି ପାଇଁ ହେଉ କି ଯେକୌଣସି କାରଣ ପାଇଁ ହେଉ, ନ୍ୟାଚୁରାଲି ଯାହା ବି ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଉ, ଆମର ଯେଉଁ ରହିଛି ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କର ବହୁତ ପରିମାଣରେ ତାଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି। ସେଥିପାଇଁ ଆମେ ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କୁ କନଜର୍ଭ କରିବା, ଯେଉଁଟାକି ଆମେ କନଜର୍ଭ କରିବା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଯେଉଁ ପ୍ଲାଣ୍ଟ ଆଉ ଏନିମାଲ୍ସ ମାନଙ୍କୁ କନଜର୍ଭ କରିବା ପାଇଁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି। ତ କନଜର୍ଭ କରିବା ଆଗରୁ ଆମେ ଜାଣିବା କି ବାୟୋଡାଇଭର୍ସିଟି କ'ଣ, ତାପରେ ଜାଣିବା ବାୟୋଡାଇଭର୍ସିଟି କନଜରଭେସନ୍ କ'ଣ। ତ ବାୟୋଡାଇଭର୍ସିଟି ହେଉଛି କ'ଣ ନା biodiversity, all the different kinds of life you will find in one area. ଗୋଟେ ଏରିଆରେ ଆମେ ଆମ ଚାରିପାଖରେ ଆମେ ଦେଖୁଥିବା ଡିଫରେଣ୍ଟ ଟାଇପ୍ର ସ୍ପେସିସ୍ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ଯେଉଁମାନଙ୍କୁ କିଛିଟା ଆମେ ଜାଣିଛନ୍ତି ଆଉ କିଛି ଜଣଙ୍କର ନାଁ ଆମେ ଜାଣି ମଧ୍ୟ ନାହାନ୍ତି। ତ ଏମିତି ବହୁତ ପ୍ରକାରର ସ୍ପେସିସ୍ ଆମେ ଦେଖିବାକୁ ପାଆନ୍ତି। ତ ଗୋଟିଏ ଏରିଆ ଭିତରେ ଡିଫରେଣ୍ଟ ଟାଇପ୍ର ଯଦି ସ୍ପେସିସ୍ ଆମେ ଦେଖିବାକୁ ପାଉଛନ୍ତି, ସେଟାକୁ ବାୟୋଡାଇଭର୍ସିଟି କୁହନ୍ତି। ଯେମିତିକି ଭେରାଇଟି ଅଫ୍ ଏନିମାଲ୍ସ ରହୁଛନ୍ତି, ଫଞ୍ଜି ରହୁଛନ୍ତି, ପ୍ଲାଣ୍ଟସ୍ ରହୁଛନ୍ତି, ମାଇକ୍ରୋ ଅର୍ଗାନିଜମ୍ ଯେମିତିକି ବ୍ୟାକ୍ଟେରିଆ, ତ ଏମିତି ସବୁ ରହୁଛନ୍ତି। ସେଇଟା ଆମେ ନ୍ୟାଚୁରାଲ୍ ୱାର୍ଲଡ଼ରେ ଗୋଟିଏ ଜାଗାରେ ସମସ୍ତେ ସାଙ୍ଗ ହେଇକି ରହୁଛନ୍ତି, ସେଇଟା ହେଲା biodiversity. Different plant, animal, micro organism, fungi, bacteria ସବୁକିଛି ଗୋଟେ ଜାଗାରେ ରହୁଛନ୍ତି, ସେଇଟା ହେଲା ବାୟୋଡାଇଭର୍ସିଟି। ଓଡ଼ିଆ ହେଲା ବିଭିନ୍ନତା। ତ ବାୟୋଡାଇଭର୍ସିଟି କନଜରଭେସନ୍ କ'ଣ? ଯେଉଁ ବିଭିନ୍ନତା ଭିତରେ ଯେଉଁ ଏନିମାଲ୍ସ କି ପ୍ଲାଣ୍ଟ ଯାହା ବି କିଛି ରହିଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରିବା ବା ସେମାନଙ୍କୁ ସୁରକ୍ଷା କରିବା ବା ତାଙ୍କୁ କନଜର୍ଭ କରିକି ରଖିବା ବା ସେମାନଙ୍କର ବ୍ରିଡ଼ିଂ କରିକି ନୂଆ ୟଙ୍ଗ ୱାନ୍କୁ ରିପ୍ରଡ୍ୟୁସ୍ କରିବା, ତ ସେଇଟା ହେଲା ବାୟୋଡାଇଭର୍ସିଟି କନଜରଭେସନ୍। କାହିଁକି ବାୟୋଡାଇଭର୍ସିଟି କନଜରଭେସନ୍ ଆବଶ୍ୟକତା କ'ଣ? ଯେଉଁଟାକି କନଜରଭେସନ୍ କଥା ଆମେ କହିଲେ କି ଦିନକୁ ଦିନ ତାର ସଂଖ୍ୟା ଦିନକୁ ଦିନ ତାର କ'ଣ ହେଉଛି ନା ଲୋପ ପାଇବାରେ ଲାଗିଛି। ତ ତାକୁ ଯଦି ଆମେ କନଜର୍ଭ ନ କରିବା ବା ତାକୁ ପ୍ରୋଟେକ୍ଟ ନ କରିବା, ତାହେଲେ ସେଗୁଡ଼ିକ ପୁରାପୁରି ସରିଯିବ। ସେଥିପାଇଁ ଆମେ କ'ଣ କରିବା ନା ବାୟୋଡାଇଭର୍ସିଟିକୁ କନଜର୍ଭ କରି ରଖିବା। ତ ବାୟୋଡାଇଭର୍ସିଟି କନଜରଭେସନ୍ ମିନ୍ସ ହେଲା ପ୍ରୋଟେକ୍ସନ୍ ଅଫ୍ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ବା ବିଭିନ୍ନତାକୁ ପ୍ରୋଟେକ୍ଟ କରିବା। ତା ସହିତ it includes careful protection, preservation and efficient use of biodiversity. ତା ମାନେ ହେଲା ଆମେ ତାକୁ କେୟାରଫୁଲି ପ୍ରୋଟେକ୍ସନ୍ କରିବା, ତାକୁ ପ୍ରିଜର୍ଭ କରିକି ରଖିବା, ତା ସହିତ ଏଫିସିଏଣ୍ଟ ୟୁଜ୍ ଅଫ୍ ବାୟୋଡାଇଭର୍ସିଟି, ଯେତିକି ଆବଶ୍ୟକ ଆମେ ସେତିକି ତାକୁ ୟୁଜ୍ କରିବା, ତାକୁ ଅଧିକ ୟୁଜ୍ରେ ଲଗେଇବା ନାହିଁ। ତ it helps maintaining the harvesting balance of natural resource. ଆଉ କ'ଣ କରେ? ବାୟୋଡାଇଭର୍ସିଟି କନଜରଭେସନ୍ ଦ୍ୱାରା ଆମର କ'ଣ ହୁଏ ନା ନେଚରରେ ବାଲାନ୍ସ ହେଇକି ରୁହେ ସବୁ ଜିନିଷ। ଯେଉଁ ଏନିମାଲ୍ସ ହଉ ବା ଯେଉଁ ପ୍ଲାଣ୍ଟ ହଉ, ଯେତିକି ତାଙ୍କର ରହିବା କଥା ପପୁଲେସନ୍, ସେତିକି ରହିବ ବାୟୋଡାଇଭର୍ସିଟି କନଜରଭେସନ୍ ଦ୍ୱାରା। ତ ବାୟୋଡାଇଭର୍ସିଟି ଜାଣିଲେ, ବାୟୋଡାଇଭର୍ସିଟି ମାନେ ହେଲା ବିଭିନ୍ନତା। ଆମେ ଗୋଟେ ଏରିଆ ଭିତରେ ଯେତେ ପ୍ରକାର ସ୍ପେସିସ୍ ରହୁଛନ୍ତି, ସେଇଟା ହେଲା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କନଜରଭେସନ୍ କରିବା ନିହାତି ଦରକାର, କାହିଁକିନା ଦିନକୁ ଦିନ ତାଙ୍କର ପରିମାଣ କମିଯାଉଛି। ତ କନଜରଭେସନ୍ରୁ ଆମେ ପ୍ଲାଣ୍ଟମାନଙ୍କୁ ବି କନଜର୍ଭ କରିବା, ଏନିମାଲମାନଙ୍କୁ କନଜର୍ଭ କରିବା। ଆଉ ସେମାନଙ୍କର ପରିମାଣ କମିବାର କାରଣ ହେଉଛନ୍ତି ହ୍ୟୁମାନ୍ ଆକ୍ଟିଭିଟି ଆଉ କିଛିଟା ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ରହିଛି। ତ ଏବେ ଆମେ ଦେଖିବା ଆମର ଯେଉଁ ବାୟୋଡାଇଭର୍ସିଟି କନଜରଭେସନ୍ ଆମେ କରିବା, ତାକୁ କେତେ ଟାଇପ୍ର କରିବା। ତ ବାୟୋଡାଇଭର୍ସିଟି କନଜରଭେସନ୍ ଦୁଇ ଟାଇପ୍ର କରାଯାଇଥାଏ, ମାନେ ସେଟା ହେଲା ଇନସିଟୁ କନଜରଭେସନ୍ ଆଉ ଗୋଟେ ହେଲା ଏକ୍ସିଟୁ କନଜରଭେସନ୍। ତ ଆମେ ଏଇ ଯେଉଁ ଆଜିକା କ୍ଲାସ୍ରେ ଆମେ କେବଳ କନସେପ୍ଟଟିକୁ ବୁଝିବା କି ଆମ ଯେଉଁ ଯାହା ବି ସବୁ କନଜରଭେସନ୍ର ଟାଇପ୍ସ ରହିଛି, ସେଇଗୁଡ଼ିକୁ ଜାଣିବା। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଡିଟେଲରେ ସେଗୁଡ଼ିକ ନେଇ ଆସିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ ଆଜି କେବଳ ଆମର କନସେପ୍ଟ କ୍ଲାସ୍ ରହିବ, ଯେଉଁଟାକି ଆମେ ପ୍ରଥମେ ଯେକୌଣସି ଜିନିଷ ପଢ଼ିବା ଆଗରୁ ଆଗେ ଆମକୁ କନସେପ୍ଟଟା ଜାଣିବା ପାଇଁ ପଡ଼ିବ। କନସେପ୍ଟ ଜାଣିଲେ ହିଁ ଆମେ ପର ନେକ୍ସଟ କ୍ଲାସ୍ରେ ଆମେ ତାର ସେଇଟାକୁ ଡିଟେଲ୍ ଭାବରେ ବୁଝିପାରିବା। ତ ସେଥିପାଇଁ ଫାଷ୍ଟ ଆମେ ଜାଣିବା କି types of biodiversity conservation. Biodiversity conservation କେଉଁ ଟାଇପ୍ରେ ଆମେ କରିବା ନା ଦୁଇ ଟାଇପ୍ର ହେଇଥାଏ। ଗୋଟେ ହେଲା ଇନ୍ ସିଟୁ ଆଉ ହେଲା ଏକ୍ସ ସିଟୁ। ଇନ୍ ସିଟୁ ମାନେ ଇନ୍ ସିଟୁକୁ ଅନସାଇଟ୍ କନଜରଭେସନ୍ ବୋଲି ମଧ୍ୟ କୁହାଯାଇଥାଏ, ଏକ୍ସ ସିଟୁକୁ ଅଫସାଇଟ୍ କନଜରଭେସନ୍ କୁହାଯାଇଥାଏ। ତ ଇନ୍ ସିଟୁ କନଜରଭେସନ୍ ମାନେ କ'ଣ?
ନା biodiversity is protected in its natural living area ବା ନିଜ ହେବିଟାଟ୍ରେ ଯେଉଁ ଏନିମାଲ୍ସ ମାନେ ଥାଆନ୍ତି, ତାଙ୍କୁ ଯଦି ଆମେ ସେଇ ଜାଗାରେ କନଜର୍ଭ କରି ରଖିବା, ସେଇଟାକୁ କୁହାଯିବ ଇନସିଟୁ କନଜରଭେସନ୍। ଧର ଗୋଟେ କିଛି ଏନିମାଲ୍ସ ଅଛନ୍ତି ଯେଉଁମାନେ କି ଗୋଟେ ଜଙ୍ଗଲରେ ରହୁଛନ୍ତି, ସେଇଟା ହେଲା ତାଙ୍କ ହେବିଟାଟ୍। ହେବିଟାଟ୍ ମାନେ ହେଲା ପରିସଂସ୍ଥା, ଯେଉଁ ଜାଗାରେ ସେମାନେ କମ୍ଫର୍ଟେବଲି ରହିପାରନ୍ତି ନିଜ ଆଟମୋସ୍ଫିୟର ସହିତ ଆକ୍ୱେଣ୍ଟେଡ଼ ହେଇକି, ସେଇଟା ତାଙ୍କର ହେବିଟାଟ୍। ତ ସେଇଠି ଯଦି ସେମାନେ ରହିଛନ୍ତି, ତାଙ୍କୁ ଆମେ ପ୍ରୋଟେକ୍ଟ କରିବା, ସେଇ ଏରିଆକୁ ପ୍ରୋଟେକ୍ଟ କରିଦେଲେ ବା ତାଙ୍କରି ଏରିଆ ତାଙ୍କୁ ପ୍ରୋଟେକ୍ଟ କରି ରଖିଲେ, ସେଇଟା ହେଲା in situ conservation. Ex situ conservation କ'ଣ ନା biodiversity is protected outside its natural habitat. ତାଙ୍କ ନ୍ୟାଚୁରାଲ ହେବିଟାଟ୍ରୁ ତାଙ୍କୁ ଆଣିକି ଅନ୍ୟ ଯେକୌଣସି ଜାଗାରେ ଯଦି ଆମେ ତାଙ୍କୁ ପ୍ରୋଟେକ୍ଟ କରିକି ରଖିବା, ସେଇଟା କୁହାଯିବ ex situ conservation. Different varieties animals ହଉ ବା ବ୍ରିଡ୍ସ, ଜେନେଟିକ୍ ମେଟେରିଆଲକୁ ଆମେ ପ୍ରୋଟେକ୍ଟ କରି ରଖୁଛନ୍ତି, ଏସବୁ ଆମର ଏକ୍ସ ସିଟୁ କନଜରଭେସନ୍ ଭିତରେ ଯିବେ। ତ ଦୁଇ ଟାଇପ୍ର ଆମେ ବାୟୋଡାଇଭର୍ସିଟିକୁ କନଜର୍ଭ କରିପାରିବା, ଇନସିଟୁ କନଜରଭେସନ୍ ଆଉ ଏକ୍ସିଟୁ କନଜରଭେସନ୍। ତ ଏଇ ଯେଉଁ ଇନସିଟୁ କନଜରଭେସନ୍ ମଧ୍ୟରେ କିଛି ତାକୁ ମଧ୍ୟ କିଛି କ୍ୟାଟାଗୋରାଇଜ୍ କରାହେଇଛି, ଏକ୍ସିଟୁ ମଧ୍ୟ କିଛି କ୍ୟାଟାଗୋରାଇଜ୍ କରି, ସେଗୁଡ଼ିକ ଦେଖିବା। ତ ଫାର୍ଷ୍ଟ ଆମର ରହିଲା methods of in situ conservation. In situ conservation କରିବା ପାଇଁ କ'ଣ କ'ଣ ମେଥଡ଼ ରହିଛି? ତ ଆମର ରହିବ କ'ଣ? First, wildlife sanctuary, national park, biosphere reserve, hotspots, sacred groves, wetlands. ତ ଏଇଟା ହେଲା ଆମର କ'ଣ? ଇନସିଟୁ କନଜରଭେସନ୍। ଏକ୍ସିଟୁ କନଜରଭେସନରେ ରହିବ କ'ଣ? Zoo, botanical garden, captive breeding, aquarium, gene bank, cryo preservation. ତ ଏଇଗୁଡ଼ିକ ହେବ ଏକ୍ସିଟୁ କନଜରଭେସନ୍। ଇନସିଟୁ ମାନେ ଜାଣିଲେ କି ନିଜ ହେବିଟାଟ୍ରେ ଯଦି ଆମେ ତାଙ୍କୁ କନଜର୍ଭ କରିବା, ସେଇଟା ହେଲା ଆମର ଇନସିଟୁ। ଯଦି ତାଙ୍କ ହେବିଟାଟ୍ରୁ ଆଣିକି ଅନ୍ୟ କୌଣସି ହେବିଟାଟ୍ରେ ରଖି ଆମେ ତାକୁ କନଜର୍ଭ କରୁଛନ୍ତି, ସେଇଟା ହେଲା ଏକ୍ସିଟୁ। ତ ଏବେ ଆମେ ଡିଟେଲରେ ଏଇଗୁଡ଼ିକ ଜାଣିବା କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ, ନ୍ୟାସନାଲ୍ ପାର୍କ କ'ଣ, ତ ଏଇଗୁଡ଼ାକ ଆମେ ଡିଟେଲରେ ଜାଣିବା। ତ ଫାର୍ଷ୍ଟ ଆମର ଆସିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ନା areas where animals are protected from any disturbances to them and their habitat. କହିଲା ଯେଉଁ ଏରିଆରେ ଏନିମାଲ୍ସ ମାନେ ପ୍ଲାଣ୍ଟ ଆଣ୍ଡ ଏନିମାଲ୍ସ ବୋଥ୍ ବା ପ୍ଲାଣ୍ଟ ଆଉ ଏନିମାଲ୍ ବୋଥ୍ କ'ଣ କରନ୍ତି ସେଠି ପ୍ରୋଟେକ୍ଟେଡ୍ ହେଇକି ଆମର, ସରି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କେବଳ ଏନିମାଲ୍ସ ମାନେ ଥାନ୍ତି, ଯେଉଁଠିକି ତାଙ୍କୁ ପ୍ରୋଟେକ୍ଟ କରି ରଖାଯାଏ, ଯେଉଁଠିକି ତାଙ୍କୁ ତାଙ୍କର ଯେଉଁ ହେବିଟାଟ୍କୁ କେହି ବି ଡିଷ୍ଟର୍ବାନ୍ସ ବା ଡିଷ୍ଟର୍ବ କରିବେ ନାହିଁ। ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ ତାଙ୍କୁ କେବେ ବି ଡିଷ୍ଟର୍ବ ନ ହଉ, ସେଥିପାଇଁ ସେଠି ସେମାନଙ୍କୁ ପ୍ରୋଟେକ୍ଟ କରି ରଖାଯାଇଥାଏ। କେବଳ ଆମର କେଉଁମାନେ ପ୍ରୋଟେକ୍ଟ ହେଇଥାନ୍ତି ନା ଏନିମାଲ୍ସ ମାନେ। And people are not allowed to enter the protected area. ସେଇ ପ୍ରୋଟେକ୍ଟେଡ୍ ଏରିଆକୁ କେବେ ବି ପିପୁଲମାନଙ୍କୁ ଏଲାଉ କରାଯାଇନଥାଏ, ଲୋକାଲ୍ ପିପୁଲକୁ ମଧ୍ୟ ଏଲାଉ ନଥାଏ। ତାପରେ ଦେଇଛି about 565 wildlife sanctuary in India. ଇଣ୍ଡିଆରେ 565ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କିନ୍ତୁ ଯଦି ଆମେ ଓଡ଼ିଶାରେ ଦେଖିବା, ତ ଓଡ଼ିଶାରେ ଆମର ମାତ୍ର 17ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ତ an area is declared as wildlife sanctuary under provision of Wildlife Protection Act 1972. ତ 1972 Wildlife Protection Act provision ଅନୁସାରେ କେଉଁ ଏରିଆକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିକ୍ଲେୟାର କରାଯିବ, ସେ କଥା ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥାଏ। ତ ପ୍ରୋଭିଜନ୍ ଆମର ଆକ୍ଟ ରହିଛି କ'ଣ? 1972 ହିସାବରେ ରହିଛି। ତ ଆମେ ଓଡ଼ିଶାରେ ଟୋଟାଲ୍ 17ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ଆଉ ପୁରା ଯଦି ଆମେ ଇଣ୍ଡିଆ କଥା ଦେଖିବା, ତାହେଲେ 565ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ ଦେଖିବାକୁ ମିଳେ, ଯେଉଁଠିକି କେବଳ ଏନିମାଲ୍ସ ମାନଙ୍କୁ ତାଙ୍କ ହେବିଟାଟ୍ରେ ପ୍ରୋଟେକ୍ଟ କରି ରଖାଯାଇଥାଏ ଆଉ କୌଣସି ବାହାରର ଡିଷ୍ଟର୍ବାନ୍ସ ସେମାନଙ୍କ ପାଖରେ ପହଞ୍ଚିବାକୁ ଦିଆଯାଇନଥାଏ। ତ ଏଇଟା ହେଲା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ନେକ୍ସଟ ଆମେ ଦେଖିବା ନ୍ୟାସନାଲ୍ ପାର୍କ କାହାକୁ କୁହନ୍ତି ନା ନ୍ୟାସନାଲ୍ ପାର୍କ ହେଲା ଯେଉଁଠି ଜୀବଜନ୍ତୁ ବହୁତ, ମାନେ ବୃକ୍ଷଲତା, ମାନେ ଫ୍ଲୋରା ଆଉ ଫନା। ଫ୍ଲୋରା ଆଉ ଫନା କ'ଣ ନା ଫ୍ଲୋରା ହେଉଛି ଆମର ଯେତିକି ଆମର ରହିଲେ ପ୍ଲାଣ୍ଟ ଲାଇଫ୍, ଆଉ ଯେତିକି ଏନିମାଲ୍ସ ଲାଇଫ୍ ରହିଲେ ସେଟାକୁ କୁହନ୍ତି। ମାନେ ଗୋଟେ ପର୍ଟିକୁଲାର ଏରିଆରେ ଯେତିକି ପ୍ଲାଣ୍ଟସ୍ ଥିବେ ତାଙ୍କୁ କୁହାଯିବ, ତାଙ୍କର ପୁରା ଗ୍ରୁପଟାକୁ କୁହାଯିବ ଫ୍ଲୋରା, ଆଉ ସେ ପର୍ଟିକୁଲାର ଏରିଆରେ ଯେତିକି ଏନିମାଲ୍ସ ଥିବେ ତାଙ୍କୁ କୁହାଯିବ ଫନା। ତ ଯଦି ଆମେ ପ୍ଲାଣ୍ଟ ଆଉ ଏନିମାଲ୍ ବୋଥକୁ ପ୍ରିଜର୍ଭ କରିକି ଗୋଟେ ଜାଗାରେ ରଖୁଛନ୍ତି ବା ତାଙ୍କର ହେବିଟାଟ୍ରେ ରଖୁଛନ୍ତି, ଯେଉଁଠିକି ସେମାନେ ଫ୍ରିଲି ସେମାନେ ପ୍ରୋଟେକ୍ଟ ହେଇକି ରହିପାରିବେ ବା ନିଜର ଫ୍ରିଲି ସେମାନେ ସେଠି ବୁଲିପାରିବେ, ସେଇଟା କୁହନ୍ତି ନ୍ୟାସନାଲ୍ ପାର୍କ। ତ କ'ଣ ଦେଲା ନା plants reserve for the wildlife where they can freely use their habitat and natural resource. ଯେଉଁଠି ସେମାନେ ତାଙ୍କ ନ୍ୟାଚୁରାଲ୍ ରିସୋର୍ସକୁ ଫ୍ରିଲି ୟୁଜ୍ କରିପାରିବେ, ପ୍ଲାଣ୍ଟସ୍ ହୁଅନ୍ତୁ ବା ଆନିମାଲ୍ସ ହୁଅନ୍ତୁ, ସେଇଟା କୁହାଯିବ ନ୍ୟାସନାଲ୍ ପାର୍କ। ସେଟା ମଧ୍ୟ କ'ଣ ଆମର ଗୋଟେ ଇନସିଟୁ କନଜରଭେସନ୍। କାହିଁକିନା ଇନସିଟୁ କନଜରଭେସନ୍ ହିଁ ନିଜ ଏରିଆରେ ସେମାନଙ୍କୁ ପ୍ରୋଟେକ୍ଟ କରାଯାଇଥାଏ, ଯେମିତିକି ତାର ଫ୍ଲୋରା ଆଉ ଫନାକୁ ପ୍ରୋଟେକ୍ଟ କରାଯାଏ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ତ 106 ନ୍ୟାସନାଲ୍ ପାର୍କ ଆମର ଇଣ୍ଡିଆରେ ରହିଛି, ଯେଉଁଠିକି ହ୍ୟୁମାନ୍ସ ଆର୍ not allowed. ସେଠିକି ହ୍ୟୁମାନ୍ ମାନଙ୍କୁ ଏଲାଉ କରାଯାଇନଥାଏ, ଲୋକାଲ୍ ପିପୁଲ୍ ମଧ୍ୟ ସେଠିକୁ ଏଲାଉ ହେଇନଥାନ୍ତି। ତ ଏଇଠି ଯେଉଁ ଆମେ ପୂର୍ବରେ ପଢ଼ିଲେ wildlife sanctuary, national park, ଏଗୁଡ଼ା ସବୁ ଗୋଟେ ଗୋଟେ ଇନସିଟୁ କନଜରଭେସନ୍, ଯେଉଁଠିକି ପ୍ଲାଣ୍ଟ ଆଉ ଆନିମାଲ୍ସ ମାନଙ୍କୁ କ'ଣ କରାହେଉଛି ନା କନଜର୍ଭ କରାହେଉଛି।
ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଟା ଡିକ୍ଲେୟାର କରୁଛି କି କେଉଁ ଏରିଆକୁ ନ୍ୟାସନାଲ୍ ପାର୍କ ବା କେଉଁଟାକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କରାଯିବ। ତ ଏଇଗୁଡ଼ାକ ଯେଉଁ ଆମର 106ଟା ଯେଉଁ ନ୍ୟାସନାଲ୍ ପାର୍କ ରହିଲା କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁ ଓଡ଼ିଶାରେ 17ଟା ରହିଲା, ଏଗୁଡ଼ିକ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ମ୍ୟାପ୍ ସହିତ କିପରି ଭାବରେ ଆପଣ ଇଜିଲି ସେଟାକୁ ମନେ ରଖିପାରିବେ, ସେଗୁଡ଼ାକ ପୁରା ଡିଟେଲରେ ନେଇ ଆସିବି କି କେଉଁ ଷ୍ଟେଟ୍ରେ କେତୋଟି ନ୍ୟାସନାଲ୍ ପାର୍କ ରହୁଛି, କେଉଁଠି ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହୁଛି, ଯେଉଁଟାକି ଏକ୍ଜାମ୍ରେ ହିଁ ସେଇ କ୍ୱେଶ୍ଚନ୍ ଆସୁଛି କି ଏଇ ନ୍ୟାସନାଲ୍ ପାର୍କ କେଉଁଠି ବା କେଉଁ ଷ୍ଟେଟ୍ରେ ଦେଖାଯାଏ। ତ ବା କେଉଁ ଏଇଟା ହେଉଛି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଏଠି କେବଳ ଆମର କନସେପ୍ଟ ବୁଝିବା କି ନ୍ୟାସନାଲ୍ ପାର୍କ କ'ଣ, ଇନସିଟୁ କନଜରଭେସନ୍ କ'ଣ, ଏକ୍ସିଟୁ କନଜରଭେସନ୍ କ'ଣ। ତ କନସେପ୍ଟ ବୁଝିବା। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ national park, wild life sanctuary ଆଉ ବାୟୋସ୍ଫିୟର ରିଜର୍ଭ, ଏଇ ତିନୋଟି କେଉଁ କେଉଁ ଷ୍ଟେଟ୍ରେ କେତୋଟି ଲେଖା କ'ଣ ଅଛି, ସେଗୁଡ଼ିକ ଡିଟେଲ୍ ଆମେ ସେଗୁଡ଼ିକ କ୍ଲାସ୍ କରିବା। ତ ଏଠି ଆମେ ଜାଣିଲେ ନ୍ୟାସନାଲ୍ ପାର୍କ। ଏବେ ନେକ୍ସଟ ଦେଖିବା ବାୟୋସ୍ଫିୟର ରିଜର୍ଭ। ତ ବାୟୋସ୍ଫିୟର ରିଜର୍ଭ କଥା କହିଲେ ଏଇଟା ଗୋଟେ ଲାର୍ଜ ଏରିଆକୁ ବୁଝାଉଛି, ଯେଉଁଠିକି ପ୍ରୋଟେକ୍ଟେଡ୍ ଆମର ଡିଫରେଣ୍ଟ ଟାଇପ୍ର ଯେଉଁ ଡାଇଭର୍ସିଟି ରହିଛି ତାଙ୍କୁ କନଜର୍ଭ କରି ରଖାଯାଉଛି। ଯେମିତିକି ୱାଇଲ୍ଡ ଲାଇଫ୍ ସେଠି କନଜର୍ଭ କହୁଛନ୍ତି, ପ୍ଲାଣ୍ଟସ୍ ବି କନଜର୍ଭ ହେଉଛନ୍ତି, ଏନିମାଲ୍ସ କନଜର୍ଭ ହେଉଛନ୍ତି। ତା ସହିତ ଟ୍ରାଡିସନାଲ୍ ଲାଇଫ୍, ଯେଉଁ ଟ୍ରାଇବାଲ୍ ଲାଇଫ୍, ଯେଉଁ ଆମେ ଟ୍ରାଡିସନାଲ୍ ଲାଇଫ୍ କହୁଛନ୍ତି, ଯେଉଁ ଆଦିବାସୀ ଜୀବନଯାପନ ଯେଉଁମାନେ କରୁଛନ୍ତି, ଜଙ୍ଗଲରେ ରହୁଛନ୍ତି, ସେମାନେ ମଧ୍ୟ ଯେଉଁ ଟ୍ରାଇବାଲ୍ ଲାଇଫ୍ ରହିଛନ୍ତି, ସେମାନେ ମଧ୍ୟ ସେ ଏରିଆରେ ସେମାନଙ୍କୁ ମଧ୍ୟ କନଜର୍ଭ କରାହେଉଛି। କାରଣ ସେମାନେ ଆଉ ଆମକୁ ଦେଖିବାକୁ ମିଳୁନାହାନ୍ତି ଏବେ। ଯେହେତୁ ଦିନକୁ ଦିନର ପ୍ରଗତି ବଢ଼ି ଚାଲିଛି ଦେଶରେ, ତ ସେମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ କମିଯାଉଛି। ତ here flora and fauna is protected. ସେଠି ଫ୍ଲୋରା ଆଉ ଫୋନାକୁ ମଧ୍ୟ ପ୍ରୋଟେକ୍ଟ କରାଯାଇଥାଏ। ତା ସହିତ there are established by the countries recognized by UNESCO under the main and biosphere program. କହୁଛି କେଉଁ ଏରିଆକୁ ଆମର ବାୟୋସ୍ଫିୟର ରିଜର୍ଭ କରାଯିବ, ସେଟା ଆମର କିଏ ରେକଗ୍ନାଇଜ୍ କରିଥାଏ? ୟୁନେସ୍କୋ ତରଫରୁ ସେଟା ରେକଗ୍ନାଇଜ୍ କରାଯାଇଥାଏ। ଆଉ ଆମର ଇଣ୍ଡିଆରେ ଟୋଟାଲ 18ଟା ବାୟୋସ୍ଫିୟର ରିଜର୍ଭ ରହିଛି। India is first biosphere reserve ହେଲା ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି 1986ରେ ହେଇଥିଲା। ତ ଯଦି ଆମେ ଇଣ୍ଡିଆର ପ୍ରଥମ ନୀଳ ମାନେ ବାୟୋସ୍ଫିୟର ରିଜର୍ଭ କଥା କୁହାଯାଏ, ତ ସେଟା ହେଲା ନୀଲଗିରି ବାୟୋସ୍ଫିୟର ରିଜର୍ଭ। ଟୋଟାଲ ଆମର 18ଟା ବାୟୋସ୍ଫିୟର ରିଜର୍ଭ ଅଛି। ଏଇଟା ହେଉଛି ଗୋଟେ ଲାର୍ଜ ଏରିଆ, ଯେଉଁଠିକି ସବୁ ଟାଇପ୍ର animals, plants, wild life, traditional life ବା ଟ୍ରାଇବାଲ୍ ସମସ୍ତେ ଏଠି ଲିଭିଂ କରନ୍ତି। ଯଦି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ସ ବା ଡାଇଗ୍ରାମ ନେଇକି ଭେନ୍ ଡାଇଗ୍ରାମରେ ମୁଁ ଆପଣମାନଙ୍କୁ ବୁଝେଇବି, ତାହେଲେ ମୁଁ କହିବି ଆମେ ପଢ଼ିଥିଲେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବହୁତ ଗୁଡ଼ାଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମିଶିକି ଆମର କ'ଣ ହୁଏ? ମାନେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେବଳ ଏନିମାଲ୍ସ ଥାନ୍ତି। ତ wild life sanctuary ମିଶିକି ଆପଣଙ୍କର ନ୍ୟାସନାଲ୍ ପାର୍କ ହୁଏ, ଗୋଟେ ଗୋଟେ ନ୍ୟାସନାଲ୍ ପାର୍କ। କାରଣ ନ୍ୟାସନାଲ୍ ପାର୍କରେ ବହୁତ ଏନିମାଲ୍ସ ଥାନ୍ତି ଆଉ କିଛି ପ୍ଲାଣ୍ଟସ୍ ବି ଥାନ୍ତି। ଆଉ ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ମିଶିକି ଆମର କ'ଣ ହୁଏ? ବାୟୋସ୍ଫିୟର ରିଜର୍ଭ ହୁଏ। ବାୟୋସ୍ଫିୟର ରିଜର୍ଭ ଯେଉଁଠିକି ପ୍ଲାଣ୍ଟସ୍ ଥାନ୍ତି, ଏନିମାଲ୍ସ ଥାନ୍ତି, ତା ସହିତ କିଛି ଜଣ ଟ୍ରାଇବାଲ୍ ଯେଉଁ ରହିଛନ୍ତି, ଆଦିବାସୀ, ସେମାନେ ମଧ୍ୟ ରହିଥାନ୍ତି। ତ ଏଇଟା ହେଲା ବାୟୋସ୍ଫିୟର ରିଜର୍ଭ। ତ ନେକ୍ସଟ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍, ଯେଉଁ ଆମର ବାୟୋସ୍ଫିୟର ରିଜର୍ଭର ଏକ୍ଜାମ୍ପଲ୍ସ ଦେଖିବା, ଯେଉଁଟାକି ପଚମାରି ବାୟୋସ୍ଫିୟର ରିଜର୍ଭ ଯେଉଁଟାକି ରହିଛି। ସେଠି ଆପଣମାନେ ଦେଖିପାରୁଥିବେ, ଏଠି ପଚମାରି ବାୟୋସ୍ଫିୟର ରିଜର୍ଭ ଭିତରେ ଆମର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ତା ଭିତରେ ପୁଣି ଦୁଇଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ଯେଉଁଟାକି ହେଲା ବୋରି ଆଉ ହେଲା ପଞ୍ଚମାରୀ, ଦୁଇଟା ଆମର ରହିଛି। ଏ ଯେଉଁ ଏଇ ବାୟୋସ୍ଫିୟର ରିଜର୍ଭ ଭିତରେ ମୁଁ କ'ଣ କହିଲି? ନ୍ୟାସନାଲ୍ ପାର୍କ ବି ଥାଇପାରେ ଆଉ ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଥାଇପାରେ। ତ ୟା ଭିତରେ ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି, ଯେଉଁଟାକି ହେଲା ସାତପୁରା ନ୍ୟାସନାଲ୍ ପାର୍କ। ଦେଖିପାରୁଥିବେ ଆପଣ, ଏଇଟା ସାତପୁରା ନ୍ୟାସନାଲ୍ ପାର୍କ ରହିଛି। ଆହୁରି ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ତା ସହିତ ଦୁଇଟା ଆମର ରହିଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେମିତି ରହିଛି ବୋରି ଆଉ ଗୋଟେ ହେଲା ଆମର ପଞ୍ଚମାରୀ, ଦୁଇଟା ଆମର ରହିଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ଏମିତି ବହୁତ ଗୁଡ଼ାଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମିଶିକି ଆମର ନ୍ୟାସନାଲ୍ ପାର୍କ ହୁଏ। ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ମିଶିକି ଆମର ଗୋଟେ ହେଉଛି ଆମର ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ହୁଏ, ଯେଉଁଟାକି ତାର ଏରିଆ ବହୁତ ବଡ଼ ହେଇଥାଏ, ମାନେ ୱାଇଲ୍ଡ ଲାଇଫ୍ ଠୁ ବି, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ନ୍ୟାସନାଲ୍ ପାର୍କ ଠୁ ବହୁତ ବଡ଼ ହେଇଥାଏ। ଆଉ ତାକୁ ସେଠି କନଜର୍ଭ କରାଯାଏ ତାଙ୍କ ନ୍ୟାଚୁରାଲ୍ ହେବିଟାଟ୍ରେ, ଆଉ ଟ୍ରାଇବାଲ୍ସ ମାନଙ୍କୁ ମଧ୍ୟ ସେଠି କନଜର୍ଭ କରି ରଖାଯାଇଥାଏ। ତ ତାର ଯେଉଁ ବାୟୋସ୍ଫିୟର ରିଜର୍ଭର କ'ଣ ହେଇଛି ନା ଜୋନ୍ସ ଅଫ୍ ବାୟୋସ୍ଫିୟର ରିଜର୍ଭ, ମାନେ ତାର ତିନିଟା ଜୋନ୍ ରହିଛି। ତ ବାୟୋସ୍ଫିୟର ରିଜର୍ଭ ଯେହେତୁ ଗୋଟେ ବହୁତ ବଡ଼ ଲାର୍ଜ ଏରିଆ, ତ ତାର ତିନିଟା ଜୋନ୍ ରହୁଛି। ଗୋଟେ ହେଲା ଆମର ଟ୍ରାଞ୍ଜିସନ୍ ଏରିଆ, ଆଉ ଗୋଟେ ରହିବ ବଫର ଏରିଆ, ଆଉ ଗୋଟେ ରହିବ ଆମର କୋର୍ ଏରିଆ। ତ ତିନିଟା ଏରିଆ ତାର ରହୁଛି। ତ ଟ୍ରାଞ୍ଜିସନ୍ ଏରିଆ, ବଫର ଏରିଆ, ଆଉ ଗୋଟେ କୋର୍ ଏରିଆ। ଏ ଯେଉଁ ଟ୍ରାଞ୍ଜିସନ୍ ଏରିଆ ରହିଛି, ସେଠି କେବଳ ଆମର କ'ଣ ହ୍ୟୁମାନ୍ ସେଟଲମେଣ୍ଟ, ମାନେ ସାଧାରଣ ଯେଉଁ ଲୋକାଲ ପିପୁଲ୍ ରହିଛନ୍ତି, ସେମାନେ ସେଠି ସେଟଲ୍ ହେଇକି ରହୁଛନ୍ତି ବା ସାଧାରଣ ଲୋକ ରହୁଛନ୍ତି। ଆଉ ସେମାନେ ଯଦି ଚାହିଁବେ, ସେ ଜଙ୍ଗଲ ବା ବାୟୋସ୍ଫିୟର ରିଜର୍ଭ ଭିତରୁ କାଠ କିମ୍ବା ଫଳମୂଳ ସେମାନେ ସଂଗ୍ରହ କରିପାରିବେ, କିନ୍ତୁ ସେମାନେ ଯେଉଁ ବଫର ଏରିଆକୁ ଯାଇପାରିବେ ନାହିଁ। କେବଳ ସେମାନଙ୍କର ଲିମିଟ୍ ହେଲା ଏଇ ଟ୍ରାଞ୍ଜିସନ୍ ଏରିଆ, ଯେଉଁଠିକି ସବୁ ଜୋନ୍ରେ ଜଣେ ଜଣେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ମାନଙ୍କୁ ସେଠି ଆପଏଣ୍ଟମେଣ୍ଟ ଦିଆହେଉଛି, ଯେଉଁଠିକି ସେମାନେ ସେଠିକି ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ। ତାପରେ ଆସିଲା, ତାପରେ ନେକ୍ସଟ ଆମର ଯେଉଁଟା ରହୁଛି, ଯେଉଁ ବଫର ଏରିଆ ଯେଉଁଠିକି ଆମର ଟୁରିଜିମ୍ ମଧ୍ୟ ଯାଉଛନ୍ତି, ଯେଉଁଟାକି ଗାଡ଼ିରେ ସେମାନେ ଯିବେ, ଖାଲି ଭିତରେ ଦେଖିକି ଆସିବେ, ସେଠି ଟୁରିଜିମ୍ ଏଲାଉ ରହୁଛନ୍ତି। ତାପରେ ଯେଉଁଠିକି ରହିଲା, ଆଉ ରହିଲା ଲାଷ୍ଟ ଆମର ରହିଲା କୋର୍ ଏରିଆ, ଯେଉଁଠିକି ଆମର ପ୍ରକୃତରେ ଯେଉଁଠିକି ପ୍ଲାଣ୍ଟସ୍ ଆଉ ଯେଉଁ ରହିଛନ୍ତି ୱାଇଲ୍ଡ ଲାଇଫ୍ସ ବା ପ୍ଲାଣ୍ଟସ୍ ମାନେ ତାଙ୍କୁ କନଜର୍ଭ କରାଯାଉଛି, ସେ ଏରିଆକୁ କାହାକୁ ବି ଏଲାଉ କରାଯାଏନି। ନା ନର୍ମାଲ ପିପୁଲ୍ ଯାଆନ୍ତି, ନା କୌଣସି ସେଠି ହେଉଛି ଅନ୍ୟ ଟ୍ରାଇବାଲ୍ସ ମାନେ ବି ଯାଆନ୍ତି। ତ ଟ୍ରାଇବାଲ୍ସ ମାନେ ମଧ୍ୟ ଏରିଆରେ ରହିଥାନ୍ତି, ବଫର ଏରିଆରେ ରହିଥାନ୍ତି। ତ କୋର୍ ଏରିଆରେ କେବଳ ଆମର ରିସର୍ଚ୍ଚ ପାଇଁ ସେଠି ଏଲାଉ କରାଯାଇଥାଏ ସାଇଣ୍ଟିଷ୍ଟମାନଙ୍କୁ। ତା ବ୍ୟତୀତ କୌଣସି କେବେ ବି କେହି ସେଠିକି ଭିତରକୁ ଯାଇପାରିବେ ନାହିଁ, ଯେଉଁଠିକି ସେମାନଙ୍କୁ କନଜର୍ଭ କରାହେଇକି ଏଇଠି ହିଁ ରଖାଯାଉଛି। ତ ସେମାନେ ତାଙ୍କ ନିଜ ଏରିଆରେ ଆରାମସେ କନଜର୍ଭ ହେଇକି ରହିଲେ। ବାୟୋସ୍ଫିୟର ରିଜର୍ଭରୁ ସାଧାରଣ ପିପୁଲ୍ ବା ଯେଉଁ ରହିଛନ୍ତି ନର୍ମାଲ ପିପୁଲ୍, ସେମାନେ ମଧ୍ୟ କିଛି ହେଲ୍ପ ପାଇପାରିଲେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ହଟସ୍ପଟ୍ କ'ଣ ନା ହଟସ୍ପଟ୍ ହେଉଛି ବାୟୋ ଡାଇଭର୍ସିଟି ରିଚ୍ ଏରିଆ। ହଟସ୍ପଟ୍ରେ ମଧ୍ୟ ଗୋଟେ ଆମର ସେଠି ମଧ୍ୟ ଆମର କନଜର୍ଭ କରାହେଉଛି ବାୟୋଡାଇଭର୍ସିଟିକୁ। କିନ୍ତୁ ହଟସ୍ପଟ୍ରେ କ'ଣ କରାଯାଉଛି ନା ସବୁଠାରୁ ଅଧିକ ପରିମାଣରେ ବିଭିନ୍ନତା ବା ବାୟୋଡାଇଭର୍ସିଟି ସେଠି ଦେଖିବାକୁ ମିଳେ। ଡିଫରେଣ୍ଟ ଟାଇପ୍ର ସ୍ପେସିସ୍, ଡିଫରେଣ୍ଟ ଟାଇପ୍ର ସ୍ପେସିସ୍ ମାନେ ଏଣ୍ଡେମିକ୍ ସ୍ପେସିସ୍, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଯେଉଁ ଆନିମାଲ୍ସ ବା ପ୍ଲାଣ୍ଟସ୍ ଦେଖାଯାଉଥିବେ, ସେଟାକୁ ଏଣ୍ଡେମିକ୍ ସ୍ପେସିସ୍ କୁହନ୍ତି, ଯେଉଁଟାକି ଅଧିକ ପରିମାଣରେ ହଟସ୍ପଟ୍ ଏରିଆରେ ହିଁ ଦେଖାଯାଇଥାଏ। ମାନେ ଯଦି ବାୟୋସ୍ଫିୟର ରିଜର୍ଭଠୁ ବି ମଧ୍ୟ ଅଧିକ ଟାଇପ୍ର ବାୟୋଡାଇଭର୍ସିଟି ଆମକୁ ହଟସ୍ପଟ୍ ଏରିଆରେ ଦେଖିବାକୁ ମିଳେ। ତ ଏଠି ଦେଇଛି କ'ଣ ନା ବାୟୋଡାଇଭର୍ସିଟି ରିଚ୍ ଏରିଆ, ବହୁତ ପ୍ରକାରର ବାୟୋଡାଇଭର୍ସିଟି ଦେଖିବାକୁ ମିଳେ। ତା ସହିତ ଏଠି refers to as a variation of plants and animal species a particular habitat. ଗୋଟେ ପର୍ଟିକୁଲାର ହେବିଟାଟ୍ରେ ଯେଉଁ ଭେରିଏସନ୍ ପ୍ଲାଣ୍ଟ ଆଉ ଆନିମାଲ ମାନଙ୍କ ଡିଫରେଣ୍ଟ ଟାଇପ୍ସର ଥାନ୍ତି, ସେଇଟା ହେଲା ବାୟୋଡାଇଭର୍ସିଟି ହଟସ୍ପଟ୍ରେ ଦେଖିବାକୁ ମିଳେ। ତ ଏଇ ଯେଉଁ ହଟସ୍ପଟ୍ ୱାର୍ଡ଼ଟି କିଏ କଏନ୍ କରିଥିଲେ ନା ନର୍ମାନ ମେୟର୍ସ, ଯିଏକି ଆମର ଏଇ ହଟସ୍ପଟ୍ ୱାର୍ଡ଼ଟି କଏନ୍ କରିଥିଲେ। ଟୋଟାଲ୍ ଯଦି ୱାର୍ଲଡ଼ରେ ଦେଖିବା ତ 36ଟା ହଟସ୍ପଟ୍ସ ଅଛି। ଯଦି ଆମେ ଦେଖିବା ଆମ ଇଣ୍ଡିଆରେ ଦେଖିବା, ତ ଆମେ ଇଣ୍ଡିଆରେ ମାତ୍ର ଚାରିଟି ହଟସ୍ପଟ୍ ଅଛି, ଯେଉଁଟାକି ହେଲା ହିମାଲୟ, ଇଣ୍ଡୋ ବର୍ମା ରିଜିଅନ୍, ୱେଷ୍ଟର୍ଣ୍ଣ ଘାଟ ଆଉ ହେଲା ସୁନ୍ଦରଲ୍ୟାଣ୍ଡ। ତ ଏଇ ଯେଉଁ ଆମର ଚାରିଟା ହିଁ ଅଛି କ'ଣ ଇଣ୍ଡିଆରେ ଚାରିଟା ହିଁ ହଟସ୍ପଟ୍ ଜୋନ୍ ରହିଛି, ଯେଉଁଟାକି ଡିଫରେଣ୍ଟ ଟାଇପ୍ସର ଭେରାଇଟିର ବାୟୋଡାଇଭର୍ସିଟି ଦେଖିବାକୁ ମିଳେ। ତାପରେ ଆସିଲା ସେକ୍ରେଡ୍ସ ଗ୍ରୁପ୍। ସେକ୍ରେଡ୍ସ ଗ୍ରୁପ୍ସ ମାନେ କ'ଣ ନା ଯେଉଁ ଏରିଆରେ ଆମର ପୂଜା କରାଯାଉଥାଏ ବା ୱର୍ସିପ୍ କରାଯାଉଥାଏ, ମନ୍ଦିର କିମ୍ବା କୌଣସି ଗୋଟେ ମନ୍ଦିର ବା ପୂଜା କରିବାର ସ୍ଥାନ ଥାଏ, ତା ପାଖାପାଖି ଯେଉଁ ଜଙ୍ଗଲ ବା ଯାହା ବି ଥାଏ, ସେଠି କ'ଣ କରନ୍ତି ନା କାହାକୁ ବି ସେଠି ଯେତିକି ଆନିମାଲ୍ସ ରହିଥାନ୍ତି ସେଠି ମଧ୍ୟ ଶିକାର କରାଯାଏନି ବା କେହି ତାକୁ ଯେ ହାର୍ମ ପହଞ୍ଚିବା ପାଇଁ ବି ମଣିଷମାନେ, ହ୍ୟୁମାନ୍ସ ମାନେ ଟ୍ରାଏ କରନ୍ତି ନାହିଁ। ତ ସେଠି ମଧ୍ୟ ଗୋଟେ ଟାଇପ୍ର ପ୍ଲାଣ୍ଟ ବା ଆନିମାଲ୍ସ ମାନେ କନଜର୍ଭ ହେଇକି ରହୁଛନ୍ତି। ତ ସେଟାକୁ କ'ଣ କୁହନ୍ତି? ସେକ୍ରେଡ୍ ଗ୍ରୁପ୍, ଯେଉଁଟାକି ହେଲା sacred groves are tract for forest which are regenerate around place of worship. ଯେଉଁ ଜାଗାରେ worship ବା ପୂଜା ହେଉଥାଏ, ତା ଚାରିପଟରେ ଯେଉଁ ଜଙ୍ଗଲ ଥାଏ, ସେଠି କୌଣସି ଗଛ କଟାଯାଏନି କିମ୍ବା ହ୍ୟୁମାନ୍ ମାନେ ସେତିକି ଗଡ଼କୁ ମାନଥାନ୍ତି। ସେଥିପାଇଁ ସେମାନେ ତା ପାଖାପାଖି ଯେଉଁ ଜଙ୍ଗଲ ଥାଏ, ସେ ଜଙ୍ଗଲରେ ଗଛ କାଟନ୍ତିନି ବା କୌଣସି ଆନିମାଲକୁ ହାର୍ମ ପହଞ୍ଚାନ୍ତିନି। ତ ସେଠି ମଧ୍ୟ ଗୋଟେ ଟାଇପ୍ର ସେମାନେ ପ୍ରୋଟେକ୍ଟ ହେଇକି ରହିଲେ, ଯେଉଁଟାକି ଆମର ଦେଖାଯାଏ ରାଜସ୍ଥାନ, ୱେଷ୍ଟର୍ଣ୍ଣ ଘାଟ ଅଫ୍ କର୍ଣ୍ଣାଟକ, ମହାରାଷ୍ଟ୍ର, ମେଘାଳୟ, ମଧ୍ୟପ୍ରଦେଶ, ଏଠି ସବୁ ଆମର ଦେଖାଯାଇଥାଏ। ଯେଉଁଠିକି ସେଥିପାଇଁ ସେଇ ଏରିଆରେ କ'ଣ ନା ଅଧିକ ଆମର ଥ୍ରେଟେଣ୍ଡ ଆଉ ଏଣ୍ଡେମିକ୍ ସ୍ପେସିସ୍ ଆଉ ପ୍ଲାଣ୍ଟକୁ ସେଠି ପ୍ରୋଟେକ୍ଟ କରାଯିବ, ସେଠିକୁ ମଧ୍ୟ ପାଇଥାନ୍ତି। ଆଉ ସେଠି ମଧ୍ୟ ଟ୍ରାଇବାଲ୍ସ ମାନେ ମଧ୍ୟ ସେଠି ରହିଥାନ୍ତି। ତ the sacred grove biodiversity is rich area, ଏଟା ମଧ୍ୟ ବହୁତ ଗୁଡ଼ାଏ ବଡ଼ ଏରିଆ ହେଇଥାଏ। ତ ଏଠି ମଧ୍ୟ ନ୍ୟାଚୁରାଲ ପ୍ରୋସେସରେ ଆମେ ବାୟୋଡାଇଭର୍ସିଟିକୁ କନଜର୍ଭ କଲେ। ଲାଷ୍ଟ ଆସିଲା ୱେଟଲ୍ୟାଣ୍ଡସ୍। ୱେଟଲ୍ୟାଣ୍ଡସ୍ ମାନେ କ'ଣ ନା ଯେଉଁ ଏରିଆଟା ସବୁବେଳେ ମାନେ ବର୍ଷ ସାରା ସେଟା ପାଣି ଦ୍ୱାରା ଘେରି ହେଇକି ରହୁଥିବ ବା କଭର ହେଇକି ରହୁଥିବ ବା ସିଜିନାଲି ବା ସିଜିନ୍ ଅନୁସାରେ ରହୁଥିବ, ସେଟାକୁ ୱେଟଲ୍ୟାଣ୍ଡସ୍ କୁହନ୍ତି, ଯେଉଁଟାକି ଆମର ରହିବ ସୁନ୍ଦରବନ ଇନ୍ ୱେଷ୍ଟବେଙ୍ଗଲ ଆଉ ଚିଲିକା ଲେକ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଯେଉଁ ଚିଲିକା ଅଛି ଆଉ ୱେଷ୍ଟବେଙ୍ଗଲରେ ଯେଉଁ ସୁନ୍ଦରବନ ଅଛି, ଏଇ ଦୁଇଟା ଆମର ୱେଟଲ୍ୟାଣ୍ଡସର ଏକ୍ଜାମ୍ପଲ୍, ଯେଉଁଠିକି ଆକ୍ୱାଟିକ୍ ଲାଇଫ୍ ଆଉ ଟେରେଷ୍ଟ୍ରିଆଲ ଲାଇଫ୍କୁ କନଜର୍ଭ କରାଯାଉଛି। It is supports aquatic and terrestrial organism. ତ ଜାଣିପାରିଲେ ଏଇଟା ୱେଟଲ୍ୟାଣ୍ଡସ୍ କ'ଣ। ଏଠି ମଧ୍ୟ ନ୍ୟାଚୁରାଲ ପ୍ରୋସେସରେ କନଜର୍ଭ କରିକି ରଖାଯାଉଛି। ତାପରେ ନେକ୍ସଟ ଆମେ ଦେଖିବା ଏକ୍ସିଟୁ କନଜରଭେସନ୍। ଇନସିଟୁ କନଜରଭେସନ୍ ଭିତରେ ଆମେ ଦେଖିଲେ ସେକ୍ରେଡ୍ସ ଗ୍ରୋଭ୍, ୱେଟଲ୍ୟାଣ୍ଡସ୍, the biosphere reserve, national park, wildlife sanctuary, hotspot. ତ ଆମେ ଏଇ ଛଅଟା ଦେଖିଲେ କି ନ୍ୟାଚୁରାଲ ପ୍ରୋସେସରେ କିପରି ଭାବରେ ଆମେ କନଜର୍ଭ କରୁଛନ୍ତି। ତାପରେ ଆମେ ଜାଣିବା ଏକ୍ସିଟୁ କନଜରଭେସନ୍, ଯେଉଁଟାକି ଆମେ ତାଙ୍କ ହେବିଟାଟ୍ରୁ ଆଣିକି ଅନ୍ୟ କୌଣସି ଗୋଟେ ହେବିଟାଟ୍ରେ ରଖିକି ତାଙ୍କୁ ଆମେ କନଜର୍ଭ କରୁଛନ୍ତି, ସେଇଟା ହେଲା ଏକ୍ସିଟୁ, ଯେଉଁଟାକି ହେଲା ଜୁ। ତ ଆପଣମାନେ ଜାଣିଥିବେ ନନ୍ଦନକାନନ, ଚିଡ଼ିଆଖାନା ଆପଣମାନେ ଜାଣିଥିବେ। ତ ନନ୍ଦନକାନନ ଆପଣ ତ ଭୁବନେଶ୍ୱରରେ ଯାଇଥିବେ, ତ ନନ୍ଦନକାନନରେ ଦେଖିଥିବେ ଡିଫରେଣ୍ଟ ଟାଇପ୍ସର ଲାୟନ୍, ଏଲିଫେଣ୍ଟ ସବୁ ରଖାଯାଇଛି। ତ ସେମାନଙ୍କର ସେଇଟା ନ୍ୟାଚୁରାଲ ହେବିଟାଟ୍ ନୁହଁ। ସେମାନଙ୍କୁ ଅନ୍ୟ କୌଣସି ଜାଗାରୁ ଦେଖି ଲେଖା ହେଇଥିବ ଆଫ୍ରିକାନ୍ ଲାୟନ୍ ଏମିତି ଲେଖା ହେଇଥାଏ, ରୁଷିଆନ୍ ଲାୟନ୍, ତ ଏମିତି ଯେଉଁ ଲେଖା ହେଇଥାଏ, ସେମାନେ ସେଇ ଏରିଆରୁ ତାଙ୍କୁ ଅଣାଯାଇଥାଏ ଆଉ ତାଙ୍କୁ ତାଙ୍କ ଭଳିଆ ହେବିଟେଟ୍ ଦେଇକି ସେଠି କନଜର୍ଭ କରି ରଖାଯାଇଥାଏ। ସେଇଥିପାଇଁ ସେଟାକୁ ଏକ୍ସିଟୁ କନଜରଭେସନ୍ କୁହନ୍ତି। ତ ଜୁ କ'ଣ ନା ଆନିମାଲ୍ସ ଇନ୍ ଏନକ୍ଲୋଜର୍ସ, ଯେଉଁଠିକି ଆନିମାଲ୍ସ ମାନଙ୍କୁ ଅନ୍ୟ ଏରିଆରୁ ଆଣିକି ତାଙ୍କୁ ଏଠି ରଖାଯାଇଥାଏ।
ଏଣ୍ଡେଞ୍ଜର୍ଡ, ସେମାନେ ଡେଞ୍ଜର ମାନେ ବହୁତ ତାଙ୍କ ପରିମାଣ ବହୁତ କମ୍ ଥାଏ, ସେମାନେ ରଖାଯାଇଥାଏ କନଜର୍ଭ କରିକି। ତା ସହିତ ସେମାନଙ୍କର ବ୍ରିଡ଼ିଂ ମଧ୍ୟ କରାଯାଇଥାଏ, ଯାହାଫଳରେ କି ତାଙ୍କର ଗୋଟେ ନୂଆ, ତାଙ୍କରି ଭଳି ଗୋଟେ ନୂଆଟେ ୟଙ୍ଗ ୱାନ୍ଟେ ପ୍ରଡ୍ୟୁସ୍ ହେଇପାରିବ। ତ ସେଥିପାଇଁ ମଧ୍ୟ ସେଠି ବ୍ରିଡ଼ିଂ ମଧ୍ୟ କରାଯାଇଥାଏ, ତା ସହିତ ତାଙ୍କୁ କନଜର୍ଭ କରିକି ମଧ୍ୟ ରଖାଯାଇଥାଏ। ତ ଯେଉଁ ତାପରେ ଆସିଲା କେପ୍ଟିଭ୍ ବ୍ରିଡ଼ିଂ। କେପ୍ଟିଭ୍ ବ୍ରିଡ଼ିଂ କ'ଣ ନା ପ୍ରିଭେଣ୍ଟ ଏକ୍ସଟିନସନ୍ ବାଇ ବ୍ରିଡ଼ିଂ। ଯେଉଁ ଆନିମାଲ୍ସ ମାନେ ଏକ୍ସଟିଙ୍କ୍ଟ ହେଇଗଲେଣି ବା ପୁରା ବିଲୁପ୍ତ ହେଇଗଲେଣି, ସେମାନଙ୍କୁ ମଧ୍ୟ ସେଠି ପ୍ରିଜର୍ଭ କରି ରଖାହେଉଛି ବା ପ୍ରିଭେଣ୍ଟ କରାହେଉଛି, ମାନେ ବ୍ରିଡ଼ିଂ କରାହେଉଛି। ତାଙ୍କର ବ୍ରିଡ଼ିଂ କରାହେଇକି ସେମାନଙ୍କୁ ମଧ୍ୟ ସେଠି କନଜର୍ଭ କରାହେଇଛି। ସେଇଟା ହେଲା କ୍ରିଏଟିଭ୍ ବ୍ରିଡ଼ିଂ। ତାପରେ ଆସିଲା ଆକ୍ୱାରିୟମ୍। ଆକ୍ୱାରିୟମ୍ ମାନେ ଆପଣମାନେ ଘରମାନଙ୍କରେ ଦେଖିଥିବେ, ଛୋଟ ଛୋଟ ଆକ୍ୱାରିୟମ୍ ରଖୁଛନ୍ତି। ସେଥିରେ ଆପଣମାନେ ଖାଲି ଆପଣ ଗୋଟେ କିଣି ଆଣୁଛନ୍ତି ବାଉଲ୍ ଭଳିଆ, ସେଥିରେ କିଛି ଗୋଡ଼ି, ପାଣି ଆଉ ଗୋଟେ ପ୍ଲାଣ୍ଟ ଆଉ କିଛି ଲାଇଟ୍ ରହୁଛି ସେଠି। ତା ଭିତରେ ଆପଣମାନେ ମାଛ ଛାଡ଼ି ଦେଉଛନ୍ତି। ମାଛ ହଉ, ଗେଣ୍ଡା ହଉ କିମ୍ବା ଯେଉଁ କଇଁଚ ରହୁଛନ୍ତି, ତାଙ୍କୁ ଆପଣମାନେ ଛାଡ଼ି ଦେଉଛନ୍ତି। ତ ସେଠି ଆପଣ ଗୋଟେ ନ୍ୟାଚୁରାଲ୍ ଆକ୍ୱାରିୟମ୍ ରହୁଛି, ଯେଉଁଟାକି ସେଇଟା ତାଙ୍କ ନ୍ୟାଚୁରାଲ୍ ହ୍ୟାବିଟାଟ୍ ନୁହଁ। ଆପଣମାନେ ତାକୁ ଆଣିକି ତା ଭିତରେ ସେତିକି ଖାଦ୍ୟ, ସେତିକି ପାଣି, ସେତିକି ଟେମ୍ପରେଚର୍ ଦେଇକି ରଖିବା ପାଇଁ ଟ୍ରାଏ କରୁଛନ୍ତି। ସେଇଟା ହେଲା ଆକ୍ୱାରିୟମ୍, ଯେଉଁଠିକି ଆମେ ତାଙ୍କୁ କନଜର୍ଭ ବି କଲେ, ତା ସହିତ ଆମକୁ ଭଲ ମଧ୍ୟ ଲାଗିଲା। ତା ସହିତ ସେମାନଙ୍କର ବ୍ରିଡ଼ିଂ, ଯେଉଁଟା ବଡ଼ ବଡ଼ ଆକ୍ୱାରିୟମ୍ ଟିକେ ରହୁଛି, ସେଇଟା ବ୍ରିଡ଼ିଂ ମଧ୍ୟ ହେଇପାରୁଛି। କିନ୍ତୁ ଘରମାନଙ୍କରେ ଯେଉଁଟା, ସେଇଟା କେବଳ ଶୋ ପିସ୍ ପାଇଁ ବା ମାନେ ଇଏ କରିବା ପାଇଁ, ନିଜର ସୁନ୍ଦରତା ବଢ଼ାଇବା ପାଇଁ ଘରର ସେଇଟା ଆମେ ରଖୁଛନ୍ତି, ନିଜର ଖୁସି ପାଇଁ ସେଇଟା ରଖିଥାନ୍ତି, ଯେଉଁଟାକି ହେଲା ଆକ୍ୱାରିୟମ୍, ଯେଉଁଟାକି ଆର୍ଟିଫିସିଆଲ୍ ଆକ୍ୱାଟିକ୍ ହେବିଟାଟ୍, ଯେଉଁଟାକି ନ୍ୟାଚୁରାଲ୍ ନୁହଁ, ଆର୍ଟିଫିସିଆଲି ସେଇଟା ତିଆରି କରାଯାଇଥାଏ। ତାପରେ ଆସିଲା ବଟନିକାଲ ଗାର୍ଡେନ୍ ଲିଭ୍ ପ୍ଲାଣ୍ଟସ୍, ଯେଉଁଠିକି ପ୍ଲାଣ୍ଟସ୍ ମାନଙ୍କୁ କନଜର୍ଭ କରାଯାଉଛି। କାରଣ ଆମର କନଜରଭେସନ୍ ପ୍ଲାଣ୍ଟ ଆଉ ଆନିମାଲ୍ ମାନେ ବହୁତ ପ୍ଲାଣ୍ଟ ମଧ୍ୟ ବହୁତ ଗୁଡ଼ାଏ ସ୍ପେସିସ୍ ରହିଛନ୍ତି, ଯେଉଁମାନେ କି ଆଉ ଏବେ ଦେଖିବାକୁ ମିଳୁନାହାନ୍ତି। ତ ସେମିତିକି ପ୍ଲାଣ୍ଟସକୁ ମଧ୍ୟ କନଜର୍ଭ କରାଯାଉଛି, ସେମାନଙ୍କର ମଧ୍ୟ ବ୍ରିଡ଼ିଂ କରାଯାଉଛି। ତାପରେ ଆସିଲା ଜିନ୍ ବ୍ୟାଙ୍କ। ଜିନ୍ ବ୍ୟାଙ୍କ ମାନେ ଯେଉଁଠି ଜିନ୍କୁ, ଜିନ୍ ଆପଣମାନେ ଜାଣିଥିବେ ରିଲେଟେଡ୍ ହେଉଛି ଆମର DNA ଜିନ୍। ତ ଯେଉଁଟାକି ସିଡ୍, ଜିନ୍ସ, ପୋଲେନ୍ସ ଏଗୁଡ଼ିକ ମଧ୍ୟ କନଜର୍ଭ କରି ରଖାଯାଉଛି, ବ୍ରିଡ଼ିଂ ମଧ୍ୟ କରାଯାଉଛି, ସେଇଟା ହେଲା ଜିନ୍ ବ୍ୟାଙ୍କ। ତାପରେ ହେଲା କ୍ରାୟୋ ପ୍ରିଜର୍ଭେସନ୍, ମାନେ preserve organelle, cells, tissue। Cell ଆଉ ଟିସ୍ୟୁକୁ ଯେଉଁଠି କନଜର୍ଭ କରାଯାଉଛି, ସେଇଟା ଆମର କ୍ରାୟୋ ପ୍ରିଜର୍ଭେସନ୍। ତ ଏଇଟା ହେଲା ଏକ୍ସିଟୁ କନଜରଭେସନ୍, ମାନେ ହେଲା ସେଇଟା ତାଙ୍କ ହେବିଟାଟ୍ ନୁହଁ, ବାସ୍ ତାଙ୍କୁ କନଜର୍ଭ କରିକି ରଖାଯାଉଛି, କାଳେ ସେମାନେ ବିଲୁପ୍ତ ହେଇଯିବେ। ତା ସହିତ ସେମାନଙ୍କର ବ୍ରିଡ଼ିଂ କରିକି ନୂଆ ଗୋଟେ ପ୍ରଡ୍ୟୁସ୍ କରାଯାଉଛି, ସେଇଟା ହେଲା ଏକ୍ସିଟୁ କନଜରଭେସନ୍। ତ ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଲା ପଡ଼େ କ'ଣ ନା ଏମିତି ପଡ଼ିଯିବ କି ଜୁଟା ଗୋଟେ ଇନସିଟୁ ନା ଏକ୍ସିଟୁ କନଜରଭେସନ୍। ତ ସେଥିପାଇଁ ଆପଣମାନେ ଏକ୍ସିଟୁ ଆଉ ଇନସିଟୁ କ'ଣ ଜାଣିବା ଦରକାର ଆଉ ତାର ଡିଫରେନ୍ସ ମଧ୍ୟ ଜାଣିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କନସେପ୍ଟ କ୍ଲାସ୍ ନେଇକି ଆସିଲି। ତାପରେ ଆମେ ଜାଣିବା ଏଇ ଯେଉଁ ମୁଁ କହୁଛି କି ଆପଣମାନଙ୍କୁ କି ଆମର ବେଳେବେଳେ କ'ଣ କରନ୍ତି ନା ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲେୟାର କରେ କେଉଁଟା ଗୋଟେ ଆମର ବାୟୋସ୍ଫିୟର ରିଜର୍ଭ ହେବ କି କେଉଁଟା ଗୋଟେ ନ୍ୟାସନାଲ୍ ପାର୍କ ହେବ, ଏମିତି ଆମର ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲେୟାର କରିଥାଏ। ତ ବେଳେବେଳେ ଗଭର୍ଣ୍ଣମେଣ୍ଟ କ'ଣ କରେ, ଆନିମାଲ୍ସଙ୍କ ଉପରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ତିଆରି କରେ। ଯେମିତିକି ସେ ଏବେ ରିସେଣ୍ଟ ତିଆରି କରିଥିଲା ଯେଉଁ ଆମର ବାଘମାନଙ୍କ ଉପରେ ଯେଉଁ ଟାଇଗର ପ୍ରୋଜେକ୍ଟ ଗୋଟେ ଡିକ୍ଲେୟାର ହେଇଥିଲା ଇଣ୍ଡିଆରେ, Tiger project, Government of India declare Project Tiger, tiger declare ହେଇଥିଲା। ତ ସେଇଟା ସେ କ'ଣ ପାଇଁ କରିଥିଲା ନା ତାକୁ ଗଭର୍ଣ୍ଣମେଣ୍ଟକୁ ଯେବେ ଲାଗିଲା ବା ଗଭର୍ଣ୍ଣମେଣ୍ଟ ଯେତେବେଳେ ଜାଣିଲା କି ବାଘମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି, ତ ସେତେବେଳେ ସେ ଟାଇଗର ପ୍ରୋଜେକ୍ଟ ଷ୍ଟାର୍ଟ କଲା। ତ ବାଘମାନଙ୍କର ସଂଖ୍ୟା କମିଯାଉଛି ବୋଲି ସେ ଜାଣିଲା କିପରି ଭାବରେ କି କେମିତି ଜାଣିଲା କି ମାନେ ଏତେ ଗୁଡ଼ାଏ ଜଙ୍ଗଲକୁ ସେ କ'ଣ ବୁଲିକି ଜଙ୍ଗଲରେ ବାଘମାନଙ୍କର ସଂଖ୍ୟାକୁ ଗଣିଛି ନା କ'ଣ, ସେ ଜାଣିଲା କେମିତି କି ତାହେଲେ ବାଘମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି ବୋଲି? ତ ସେଇଟା ଯେଉଁ ଜାଣିଲା, ତ ସେଇଟା ଜାଣିବାର ଯେଉଁ ଉପାୟ ହେଲା ରେଡ୍ ଡାଟା ବୁକ୍। ଏଇ ରେଡ୍ ଡାଟା ବୁକ୍ ଥ୍ରୋରେ ସେ କ'ଣ କରେ, ସେ ଜାଣିପାରେ କି କେଉଁ ଆନିମାଲ୍ସ ବା ପ୍ଲାଣ୍ଟସଙ୍କର ସଂଖ୍ୟା କମିକି ଯାଉଛି ବା ସେମାନେ କେତେ ଅଛନ୍ତି, ତାଙ୍କର ନମ୍ବର ସେଥିରୁ ଜଣାପଡ଼େ। ତ ଏଇ ଯେଉଁ ରେଡ୍ ଡାଟା ବୁକ୍ ହେଉଛି source book of keep record of all endangered animals of plant। ଯେତେ ଏଣ୍ଡେଞ୍ଜର୍ଡ ଆନିମାଲ୍ ପ୍ଲାଣ୍ଟ ଅଛନ୍ତି, ତାଙ୍କର ଯେଉଁ ନମ୍ବର ବା ପପୁଲେସନକୁ ରେକର୍ଡ଼ କରିକି ବୁକ୍ରେ ରଖାଯାଇଥାଏ। ସେଇଟା ହେଲା ରେଡ୍ ଡାଟା ବୁକ୍, ଯେଉଁଟାକି ହେଲା ଏଇ ବୁକ୍ର ଷ୍ଟ୍ରକ୍ଚର ଦେଖିପାରୁଥିବେ। ତାହେଲେ ଆପଣ ଭାବୁଥିବେ ଏଠି କ'ଣ କେବଳ ବାଘ ପାଇଁ ଅଛି? ନା, ଯେକୌଣସି ଏରିଆରେ ଯେତେ ଟାଇପ୍ର ଆନିମାଲ୍ସ ବା ପ୍ଲାଣ୍ଟସ୍, ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ବା ଆନିମାଲ୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ହେଇଥାଏ। ତାଙ୍କର ସେଥିରେ ନମ୍ବର ବା ତାଙ୍କ ପପୁଲେସନକୁ ଲେଖା ହେଇଥାଏ। ତ Red Data Books that is maintain by the World Conservation Union ବା IUCN। ତ IUCN ବା ୱାର୍ଲଡ କନଜରଭେସନ୍ ୟୁନିୟନ୍ 1926ରେ ଆମର ଯେଉଁ ରେଡ୍ ଡାଟା ବୁକ୍କୁ ମେଣ୍ଟେନ୍ କରିଥିଲା ବା ଷ୍ଟାର୍ଟ କରିଥିଲା ବା ତାରି ଥ୍ରୋରେ ବା IUCN ତରଫରୁ ଆମର ଏଇ ରେଡ୍ ଡାଟା ବୁକ୍ଟା ଷ୍ଟାର୍ଟ କରାଯାଇଥିଲା, ଲେଖାଯାଇଥିଲା, ଯେଉଁଟାକି 1926ରେ ଷ୍ଟାର୍ଟ ହେଇଥିଲା। ଯିଏକି ଏଇଟା IUCNଟା ଗୋଟେ ଅର୍ଗାନାଇଜେସନ୍ ବା ସିଏ ହେଉଛି ରେଡ୍ ଡାଟା ବୁକ୍ଟାକୁ ମେଣ୍ଟେନ୍ କରେ, ଯେଉଁଥିରେ କି ଅଲଗା ଅଲଗା ଦେଶରେ ଅଲଗା ଅଲଗା ରିଜିଅନ୍ରେ ଯେତେ ସବୁ ପ୍ଲାଣ୍ଟ ଆଉ ଆନିମାଲ୍ ଅଛନ୍ତି, ତାଙ୍କୁ ଷ୍ଟଡି କରାଯାଏ ଆଉ ତାଙ୍କୁ ଏଭରେଜ୍ ବାହାର କରାଯାଏ। ଆଉ ସେଥିରେ ଯେଉଁ ଏନିମାଲ୍ସ ବା ପ୍ଲାଣ୍ଟଙ୍କର ଏଭରେଜ ବାହାର କଲା ପରେ ତାଙ୍କୁ ଲାଗେ କି ଏଇଟାରେ କମ୍ ଅଛନ୍ତି ବା ଅଧିକ ଅଛନ୍ତି, ସେମାନଙ୍କର କ'ଣ ଡିଫରେଣ୍ଟ କ୍ୟାଟାଗୋରୀ ସେମାନେ କରିଦିଅନ୍ତି। ରେଡ୍ ଡାଟା ବୁକ୍ ଅନୁସାରେ ସେମାନେ କ୍ୟାଟାଗୋରିଜ୍ କରିଦିଅନ୍ତି। ତ ସେ ଯେଉଁ କ୍ୟାଟାଗୋରିଜ୍ କରିଦିଅନ୍ତି, ସେଇଟା ଡିଫରେଣ୍ଟ ଟାଇପ୍ସର ସେମାନେ କ୍ୟାଟାଗୋରୀ କରନ୍ତି ବା କେଉଁ ଏନିମାଲ୍ସଟା ଅଧିକ ଅଛି ବା କେଉଁ ଏନିମାଲ୍ସଟା କମିଯାଇଛି, କେଉଁଟା ଠିକ୍ଠାକ୍ ଅଛି ବା କେଉଁଟା ସରିବା ଉପରେ ଅଛି ବା କେଉଁଟା ସରିଯାଇଛି, ଏମିତି ଡିଫରେଣ୍ଟ ଟାଇପ୍ର କ୍ୟାଟାଗୋରୀ ଆମର IUCN categorise କରିଥାଏ। ତ IUCN Red Data Book categorize, ଯେଉଁଟାକି ରେଡ୍ ଲିଷ୍ଟ ତିଆରି କରେ, ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କର କ୍ୟାଟାଗୋରିଜ୍ କରେ, ଯେଉଁକି ଫାର୍ଷ୍ଟ ଆମର ଆସିଲା ଏକ୍ସଟିଙ୍କ୍ଟ, ତାପରେ ଆସିଲା extinct in the wild, ତାପରେ ଆସିଲା critically endangered, endangered, vulnerable, least concern, near threaten, data deficient, not evaluate। ତ ଏଗୁଡ଼ାକୁ ଆମେ ବୁଝିବା କି ଏକ୍ସଟିଙ୍କ୍ଟ ମାନେ କ'ଣ ନା, ଏକ୍ସଟିଙ୍କ୍ଟ ମାନେ ହେଲା ଟୋଟାଲ ନାହିଁ, ଯେଉଁ ଏନିମାଲ୍ସଟା ପୁରାପୁରି ସରିଯାଇଛି, ସିଏ ଆଉ ମିଳୁନାହିଁ, ମାନେ ତାକୁ ଦେଖିବାକୁ ମିଳୁନି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ସ ଆପଣମାନଙ୍କ ପାଇଁ ନେଇପାରିବି। ଆମର ରହିଲେ ଯେଉଁ ଡାଇନୋସୋର, ଡାଇନୋସୋର ଆମର ପୁରା ଏକ୍ସଟିଙ୍କ୍ଟ, ଯେଉଁଟାକି ଟୋଟାଲ ଆଉ ଆମର ଡାଇନୋସୋର ହିଁ ନାହାନ୍ତି। ତ ଯେଉଁଟାକି ଟୋଟାଲ ଚାନ୍ସ ନାହିଁ, ମାନେ ଡାଉଟ୍ ହିଁ ନାହିଁ କେଉଁଠି ଥିବେ, ଟୋଟାଲ ନାହାନ୍ତି, ସରିଯାଇଛନ୍ତି, ସେଇଟା ହେଲା ଆମର ଏକ୍ସଟିଙ୍କ୍ଟ ଭିତରେ ଯିବେ। ତାପରେ ଆସିଲା ଏକ୍ସଟିଙ୍କ୍ଟ ଇନ୍ the wild. କିଛି କିଛି ଏରିଆରେ ଥାଇପାରନ୍ତି, କିନ୍ତୁ ସବୁ ବା ସ୍ପେସିଫିକ୍ ଏରିଆରେ ନାହାନ୍ତି। କେଉଁଠି କେଉଁଠି ଏରିଆରେ ନିର୍ଦ୍ଦିଷ୍ଟ ଗୋଟେ କିଛି ଏରିଆ ରହିଯାଇଛି, ଯେଉଁଠିକି ସେଇ ୱାଇଲ୍ଡ ଏନିମାଲ ମାନଙ୍କୁ ପ୍ରିଜର୍ଭ କରାହେଇଛି, କିନ୍ତୁ ସବୁ ଏରିଆରେ ବା ସ୍ପେସିଫିକ୍ ଏରିଆରେ ଯଦି ତୁମେ ଖୋଜିବ ତାହେଲେ ପାଇବନି। ସେଇଟା ହେଲା ଏକ୍ସଟିଙ୍କ୍ଟ ଇନ୍ the wild. ତାପରେ ଆସିଲା କ୍ରିଟିକାଲି ଏଣ୍ଡେଞ୍ଜର୍ଡ। କ୍ରିଟିକାଲି ଏଣ୍ଡେଞ୍ଜର୍ଡ ମାନେ କ'ଣ? ତାଙ୍କ ଲୋକାଲ ହେବିଟାଟ୍ରେ ନାହାନ୍ତି, କିନ୍ତୁ ସେମାନଙ୍କୁ ଅନ୍ୟ କେଉଁ ଗୋଟେ ଜାଗାରେ କନଜର୍ଭ କରାଯାଇଛି ବୋଲି, କନଜର୍ଭ ଯଦି କରାଯାଇଥିବ, ସେଇଟା କୁହାଯିବ କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ମାନେ ନିଜ ହେବିଟାଟ୍ରେ କିନ୍ତୁ ସେମାନେ ନାହାନ୍ତି, ସେ ନିଜ ହେବିଟାଟ୍ରୁ ତାଙ୍କୁ ନେଇକି ଅନ୍ୟ କେଉଁ ଜାଗାରେ ତାଙ୍କୁ କନଜର୍ଭ କରାହେଇଛି। ଏଣ୍ଡେଞ୍ଜର୍ଡ ମାନେ କ'ଣ ନା ବହୁତ ଜଲ୍ଦି ସରିଯିବାର ଚାନ୍ସେସ୍ ରହୁଛି, ଯେଉଁଟାକି ହେଲା ଏକ୍ଜାମ୍ପଲ୍ସ ଆମେ ରହିବା ଭଲଚର। ତ ଭଲଚରକୁ ଆପଣମାନେ ଦେଖିବାକୁ ପାଉନଥିବେ, ତ ସେଇଟା ବହୁତ ଜଲ୍ଦି ସରିଯିବାର ଚାନ୍ସେସ୍ ଅଛି। ତାପରେ ଆସିଲା ଭଲନରେବୁଲ୍, ଯେଉଁଟାକି ମାନେ ଅଟୋମେଟିକ୍ ତାର ଯେଉଁ ଆମର ଯେଉଁ ଏଣ୍ଡେଞ୍ଜର୍ଡ ଥିଲା, ତା ପଛକୁ ପଛ ଆସି ସାରିଲାଣି। ମାନେ ଏଣ୍ଡେଞ୍ଜର୍ଡ ମାନେ କ'ଣ ନା କି ଏଣ୍ଡେଞ୍ଜର୍ଡର ମିନିଙ୍ଗସ୍ ଥିଲା କି ମାନେ ସେଟା ହେଉଛି କ'ଣ ବହୁତ ଜଲ୍ଦି ସରିବ। ତ ଭଲନରେବୁଲ୍ ମାନେ ସେ ଯେଉଁ ବହୁତ ଜଲ୍ଦି ସରିବ, ତା ପଛକୁ ଭଲନରେବୁଲ୍ ଲିଷ୍ଟ ମାନେ କ୍ୟାଟାଗୋରିଜଟା ଆସିଯାଇଛି, ଯେଉଁଟାକି ସେ ତା ଲାଇନ୍କୁ ଆସିଗଲାଣି କି ସିଏ ମଧ୍ୟ ଶେଷ ହେବାର ଲାଇନ୍କୁ ଆସିଗଲାଣି। ଯେମିତିକି ହେଲା ଟାଇଗର ରହିବ, ୱାଇଲ୍ଡ ବୁଫାଲୋ ରହିବ, ସେଟା ଆମର ଭଲନରେବୁଲ୍ରେ ଯିବେ। ତାପରେ ଆସିଲା ଲିଷ୍ଟ କନସର୍ନ। ଲିଷ୍ଟ କନସର୍ନ ମାନେ ହେଲା ଯେଉଁଥିରେ କି ତାଙ୍କର ପପୁଲେସନ୍ ଏବେ ଠିକ୍ଠାକ୍ ଅଛି ବୋଲି ଲାଗୁଛି, କିନ୍ତୁ ଫ୍ୟୁଚରରେ ତାର ପପୁଲେସନ୍ କମିବ ବୋଲି ଆମେ ଭାବୁଛନ୍ତି। ଏବେ ଠିକ୍ଠାକ୍ ଅଛି, କିନ୍ତୁ ଫ୍ୟୁଚରରେ କମିଯାଇପାରେ, ସେଇଟା ହେଲା ଲିଷ୍ଟ କନସର୍ନ। ତାପରେ ଆସିଲା ନିୟର ଥ୍ରେଟେନ୍। ନିୟର ଥ୍ରେଟେନ୍ ମାନେ this is the first warning signal। ଏଇଟା ହେଉଛି ଆମର କ'ଣ ନିୟର ଥ୍ରେଟେନ୍ ମାନେ ତାଙ୍କର ପ୍ରଥମ ୱାର୍ଣ୍ଣିଂ ସିଗ୍ନାଲ ଆସିଗଲା କି ଏଇଟା ଏବେ ଡେଞ୍ଜର ପୋଜିସନର ଆରମ୍ଭ ମାତ୍ର ଷ୍ଟାର୍ଟ ହେଉଛି, ମାନେ ୟାଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ଫ୍ୟୁଚରରେ କମିଯାଇପାରେ। ତ ଫ୍ୟୁଚର ଏଇଟା କମିଯିବ, ଏଇଟା ଆସିଗଲାଣି, ଏଇଟା ପ୍ରଥମ ୱାର୍ଣ୍ଣିଂ ଷ୍ଟେଜ୍ ହେଉଛି ଆମର ନିୟର ଥ୍ରେଟେନ୍। ତାପରେ ସେଟା ଡାଟା ଡେଫିସିଏଣ୍ଟ। ଡାଟା ଡେଫିସିଏଣ୍ଟ ମାନେ କ'ଣ ଆମର ରହିଲା କ'ଣ? ତ ଡାଟା ଡେଫିସିଏଣ୍ଟର ମାନେ ହେଲା ଯେଉଁଟାକି ଏମିତି କିଛି ପ୍ଲାଣ୍ଟସ୍, ମାନେ ଏମିତି କିଛି ଆନିମାଲ୍ସ ଅଛନ୍ତି ଯେଉଁମାନେ କି କେବେ ସରିବେନି, ତାଙ୍କର ପରିମାଣ ବହୁତ ଅଧିକ ଅଛି। ଯେମିତିକି ଆମେ ଭାବି ନେବା କି ଇନସେକ୍ଟ, ଯେମିତି ଇନସେକ୍ଟ ଭିତରେ ଭାବି ନେବା ମସ୍କିଟୋ। ତ ମସ୍କିଟୋକୁ ଆମେ ସବୁବେଳେ ମାରି ଦେଉଛନ୍ତି। କେବେ ଭାବିଛନ୍ତି ମଶା ମାରିଦେବା, ମଶାଙ୍କର ସଂଖ୍ୟା କମିଯିବ? ଏମିତି କେବେ ଭାବିନାହାନ୍ତି, କାରଣ ମଶାଙ୍କର ବ୍ରିଡ଼ିଂ ବହୁତ ଅଧିକ ହୋଇଥାଏ, ସେମାନେ ବହୁତ ପରିମାଣରେ ଅଣ୍ଡା ଦେଇଥାନ୍ତି ବା ପିଲା ଜନ୍ମ କରିଥାନ୍ତି। ତ ସେମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି, ସେଟା ଆମେ କେବେ ଭାବୁନାହାନ୍ତି କି ଏଇଟା କମିଯିବ। ଯେତେବେଳେ ମଶାଙ୍କର ସଂଖ୍ୟା କମିଯିବ, ସେତେବେଳେ ମଶା ଆମକୁ ଖାଇଲେ ବି ଆମେ ତାକୁ ମାରିପାରିବାନି, କାରଣ ସେମାନଙ୍କୁ ମଧ୍ୟ ନେଇକି କନଜର୍ଭ କରିକି ରଖାଯିବ। କାରଣ ସେଥିପାଇଁ ଆମେ ମଶା ଯେହେତୁ ଆମର ରହିଛି, କେଉଁ ଷ୍ଟେଜ୍ରେ ରହିଛି, ଡାଟା ଡେଫିସିଏଣ୍ଟରେ ରହିଛି ମସ୍କିଟୋ, ସେଥିପାଇଁ ସେମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି, କମିବାର ଚାନ୍ସ ନାହିଁ, ଯେତେ ଇଚ୍ଛା ଆମେ ମାରିପାରିବା। ତାପରେ ଆସିଲା not ଇଭାଲୁଏଟେଡ୍। Not ଇଭାଲୁଏଟେଡ୍ ମାନେ ଏମିତି କିଛି ପ୍ଲାଣ୍ଟ ବା ଆନିମାଲ୍ ଅଛି ଯେଉଁମାନଙ୍କ ଉପରେ ଏଯାଏଁ ଷ୍ଟଡି କରାଯାଇନି ବା ତାଙ୍କ ଉପରେ କୌଣସି ନୋଟିସ୍ ନାହିଁ। କାରଣ ଲକ୍ଷ ଲକ୍ଷ ଟାଇପ୍ସର ପ୍ଲାଣ୍ଟ ସ୍ପେସିସ୍ ବା ଆନିମାଲ୍ ସ୍ପେସିସ୍ ରହୁଛନ୍ତି, ଯେଉଁଟାକି ସବୁଗୁଡ଼ାକୁ ତ ଷ୍ଟଡି କରିହେବନି। ସେଥିପାଇଁ ଯେଉଁଗୁଡ଼ାକୁ ମାନେ ଟୋଟାଲ୍ ଏବେ ଯାଏଁ ଷ୍ଟଡି କରାଯାଇନି ବା ନୋଟିସ୍ରେ ହେଇନି, ସେଇଟା ଆମର not ଇଭାଲୁଏଟେଡ୍ ଆମର ରହିଛି କ୍ୟାଟାଗୋରୀ। ତ ଆମେ ଜାଣିଲେ କି ରେଡ୍ ଡାଟା ବୁକ୍ ଯେଉଁ IUCN ଯେଉଁ କଣ୍ଡକ୍ଟ କରୁଛି, ସେ ତାର ଏନିମାଲ୍ସ ମାନଙ୍କର ଏଭରେଜ ବାହାର କରିକି ସେମାନଙ୍କର ଡିଫରେଣ୍ଟ କ୍ୟାଟାଗୋରୀ ରଖିଦେଇଛି। ଯେମିତି ହେଲା extinct, extinct in the wild, critically endangered, endangered, vulnerable, least concern, near threatened, data deficient, not evaluated। ତ ଏଗୁଡ଼ିକ ଆମେ ଜାଣିଲେ କି କେଉଁଟା କ'ଣ କ'ଣ ରହିଲା। ତ ଏବେ ଆମେ ଦେଖିବା ଏଣ୍ଡେମିକ୍ ସ୍ପେସିସ୍ କ'ଣ, ଯେଉଁଟାକି ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି କି ଯେଉଁ ସ୍ପେସିସ୍ ଗୁଡ଼ାକ କେବଳ ନିର୍ଦ୍ଦିଷ୍ଟ ଏରିଆରେ ହିଁ ଦେଖାଯାଉଥାଏ, ପର୍ଟିକୁଲାର ଏରିଆ, ସେଇ ଏରିଆରୁ ଛାଡ଼ିକି ଅନ୍ୟ କେଉଁ ଏରିଆରେ ଦେଖାଯିବେ ନାହିଁ। ବେଳେବେଳେ ଦେଖିଥିବ ଆପଣମାନଙ୍କର ଗୋଟେ ଗୋଟେ ଟାଇପ୍ର ଫ୍ରୁଟ୍ସ ବା ଭେଜିଟେବୁଲ୍ସ ଥିବ, ଯେଉଁଟାକି କେବଳ ତାଙ୍କରି ଏରିଆରେ ଦେଖାଯାଉଥିବ, ଅନ୍ୟ କୌଣସି ଏରିଆରେ ଦେଖାଯାଉନଥିବ। ବା କୌଣସି ଗୋଟେ ଏମିତି ଗୋଟେ ୱାର୍ଡ଼ ଥିବ, କଥା କହିଲା ବେଳେ ଏମିତି କିଛି ଗୋଟେ ୱାର୍ଡ଼ ଥାଏ, ଯେଉଁଟାକି କେବଳ ତାଙ୍କରି ଏରିଆରେ ହିଁ ୟୁଜ୍ ହେଉଥିବ, ଅନ୍ୟ କୌଣସି ଏରିଆରେ ସେଇଟା ୟୁଜ୍ ହେଉନଥିବ। ସେଇ ଟାଇପ୍ର ଏମିତି କିଛି ପ୍ଲାଣ୍ଟ ସ୍ପେସିସ୍ ରହିଛନ୍ତି ଯେଉଁଟାକି ବା ଏନିମାଲ୍ ସ୍ପେସିସ୍, ଯେଉଁଟା କେବଳ ନିଜ ଏରିଆରେ ଦେଖାଯାଏ, ଅନ୍ୟ କୌଣସି ଏରିଆରେ ସେଇଟା ଦେଖାଯାଉନଥିବ, ସେଇଟାକୁ ଏଣ୍ଡେମିକ୍ ସ୍ପେସିସ୍ କୁହନ୍ତି। ଯେମିତି ହେଲା bison, sal tree, wild mango, Indian flying squirrel। ତ ଏଗୁଡ଼ାକ ଆମର ଏଣ୍ଡେମିକ୍ ସ୍ପେସିସ୍ ଭିତରେ ଯିବେ। ତାପରେ ଆଉ ଗୋଟେ ଜାଣିବା ଜିନିଷ ଆପଣମାନଙ୍କର ରହୁଛି କ'ଣ? ମାଇଗ୍ରେସନ୍। ମାଇଗ୍ରେସନ୍ ମାନେ କ'ଣ ନା ଯେଉଁ ଆମର ବାର୍ଡ଼ସ୍ ମାନେ ରହିଛନ୍ତି, ସେମାନେ କ'ଣ କରନ୍ତି? ଉଡ଼ି ଆସନ୍ତି। ଯେତେବେଳେ ଗୋଟେ ପର୍ଟିକୁଲାର ଟାଇମ୍ ଏମିତି ଥାଏ, ସେତେବେଳେ କ୍ଲାଇମେଟ୍ ଚେଞ୍ଜ ହୁଏ, ସେତେବେଳେ ସେମାନେ ତାଙ୍କ ନିଜ ହ୍ୟାବିଟେଟ୍ ବା ନିଜ ଏରିଆରୁ ଉଡ଼ିକି ଆଉ ଗୋଟେ ଜାଗାକୁ ପଳେଇ ଆସିଥାନ୍ତି। ସେଇଟାକୁ ଆମର କ'ଣ କୁହନ୍ତି ନା ମାଇଗ୍ରେସନ୍। ବା ଅତିଶୟ ଥଣ୍ଡା ପାଇଁ ହଉ ବା ତାଙ୍କର ଯେଉଁ ରିପ୍ରଡକ୍ସନ୍ ବା ତାଙ୍କର ପ୍ରଡ୍ୟୁସ୍ କରିବା ପାଇଁ ହଉ, ସେମାନେ ଖାଦ୍ୟ ପାଇଁ ହଉ ବା ଗରମ ପାଇଁ ହଉ, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ି ଆସିଥାନ୍ତି। ସେଇଟାକୁ କୁହନ୍ତି ପରିବ୍ରଜନ। ତ ମାଇଗ୍ରେସନ୍ ଯେଉଁଟାକି ଆମର ରହିବ example Siberian crane, great flamingo। ତ ଏମାନେ ସବୁ କ'ଣ କରନ୍ତି ନା ଉଡ଼ି ଆସିଥାନ୍ତି। ଆସି କେଉଁଠି ପଳେଇ ଆସନ୍ତି? ଏମାନେ ସବୁ ଚିଲିକାକୁ ପଳେଇ ଆସିଥାନ୍ତି। ଶୀତ ଦିନରେ ସାଇବେରିଆରୁ ଚିଲିକାକୁ ପଳେଇ ଆସନ୍ତି। ତା ଭିତରେ ବିଶ୍ରାମ ପାଇଁ ମଧ୍ୟ ସେମାନେ ଯେଉଁ ଭିତରକନିକାଠାରେ ମଧ୍ୟ ଓହ୍ଲେଇ ପଡ଼ନ୍ତି। ତାପରେ ପୁଣି ତାଙ୍କ ସିଜିନ୍ ଫେରିଲେ ସେମାନେ ପୁଣି ତାଙ୍କ ଏରିଆକୁ ଫେରିଯାଆନ୍ତି। ତ ସେଇଟା ଆମର ରହିଲା କ'ଣ, ଯେଉଁ ଆମର ରହିଲା ମାଇଗ୍ରେସନ୍। ତ ଏବେ ଆମେ ଲାଷ୍ଟରେ ଦେଖିବା, ଆମେ ଯେଉଁ ଏ ତ ଆମେ କନଜରଭେସନ୍ ବାୟୋଡାଇଭର୍ସିଟି ପଢ଼ିଲେ, ବାୟୋଡାଇଭର୍ସିଟିର କନଜରଭେସନ୍ ପଢ଼ିଲେ, ଟାଇପ୍ସ ପଢ଼ିଲେ, କେତେ ଟାଇପ୍ସର କ'ଣ କ'ଣ ରହିଲା, କେମିତି କନଜର୍ଭ କରିବା, ସେସବୁ ବିଷୟରେ ଆଇଡ଼ିଆ ଆମର ଟିକେ ଆସିଯାଇଛି କି ଇନସିଟୁ, ଏକ୍ସିଟୁ କ'ଣ, କାହା ଭିତରେ କ'ଣ ଯାଉଛି। ଆଉ ଆମର ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବିଶେଷ ଭାବରେ ଆମର ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି କି ଏଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଷ୍ଟେଟ୍ରେ ଅଛି ବା ଏଇ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ରହୁଛି କିମ୍ବା ୟା ବାୟୋସ୍ଫିୟର ରିଜର୍ଭଟା କେଉଁ ଷ୍ଟେଟ୍ରେ ରହୁଛି। ତ ଏଗୁଡ଼ିକ ଆମର ହିଁ ଏକ୍ଜାମରେ ଆସୁଛି। ଯେହେତୁ ସେଗୁଡ଼ିକ ଡାଇରେକ୍ଟ କହିଲେ ଆପଣମାନଙ୍କୁ ଇଜି ହେଇନଥାନ୍ତା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କନସେପ୍ଟ କ୍ଲାସ୍ ଆଣିଲି। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲରେ ମ୍ୟାପ୍ରେ ଦେଖିବା କେଉଁ ଷ୍ଟେଟ୍ରେ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କି ନ୍ୟାସନାଲ୍ ପାର୍କ ବା ବାୟୋ ରିଜର୍ଭ ରହିଛି। ତ ଏବେ ଆମେ ଦେଖିବା କିଛିଟା ନ୍ୟାସନାଲ୍ ପାର୍କ ମୁଁ ଆପଣଙ୍କ ପାଇଁ ଇଣ୍ଡିଆରେ ଆଣିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଆସିଥାଏ, ଯେଉଁଟାକି ହେଲା କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଉତ୍ତରାଖଣ୍ଡ, କାହ୍ନା national park Madhya Pradesh, Kaziranga national park Assam, Gir national park Gujarat, ଯେଉଁଟାକି ଏକ୍ଜାମରେ ଆସୁଛି। ଏଇଗୁଡ଼ାକ ପ୍ରାୟତଃ ଏକ୍ଜାମରେ ଆସିଥାଏ, ସେଥିପାଇଁ ମୁଁ ଆଣିଛି। ଆଉ ସବୁଗୁଡ଼ାକ ତ ମୁଁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଆଉ ରଣଥମ୍ଭୋର, ଯେଉଁଟାକି ରାଜସ୍ଥାନ, ଭିତରକନିକା ଓଡ଼ିଶା, ସିମିଲପାଲ ବି ଓଡ଼ିଶା, ସୁନ୍ଦରବନ ୱେଷ୍ଟବେଙ୍ଗଲ, ସତପୁରା ମଧ୍ୟପ୍ରଦେଶ। ଏ ଯେଉଁ ସାତପୁରାଟା ହେଲା ଆମର ପ୍ରଥମ ସଂରକ୍ଷିତ ଜଙ୍ଗଲ ବା ଫାଷ୍ଟ ହେଉଛି ଆମର ଯଦି କନଜର୍ଭ ଜଙ୍ଗଲ ହେଇଥାଏ, ସେଟା ହେଲା ସାତପୁରା ନ୍ୟାସନାଲ୍ ପାର୍କ। ତାପରେ ହେଲା ପେଞ୍ଚ ହେଲା ମଧ୍ୟପ୍ରଦେଶ, ଏରାଭିକୁଲମ ହେଲା କେରଳ। ତ ଏଇଟା ହେଲା ଆମର କିଛିଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଯେଉଁଟାକି। ତାପରେ ଆମର କିଛିଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି ଇଣ୍ଡିଆରେ, ଯେଉଁଟା ହେଲା ଭରତପୁର ବାର୍ଡ଼ ସେଞ୍ଚୁରୀ ରାଜସ୍ଥାନ, ଚିଲିକା lake Odisha, Chinnar wild life sanctuary Kerala, Gir national park Gujarat, Govind wild life sanctuary Uttarakhand, Mudumalai sanctuary Tamil Nadu, Periyar wild life sanctuary ଯେଉଁଟାକି ରହିଲା କେରଳ। ତାପରେ କିଛିଟା ଆମର ରହିଛି ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ ଆମ ଇଣ୍ଡିଆରେ ଟୋଟାଲ୍ 18ଟା ଅଛି। ଏ 18ଟା ଯାକ ଏଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ରହିବ ଗୋଟେ ନୀଲଗିରି, ନନ୍ଦାଦେବୀ, ନକ୍ରେକ୍, ଗ୍ରେଟ୍ ନିକୋବର, ଗଲ୍ଫ ଅଫ୍ ମେନର, ମାନସ, ସୁନ୍ଦରବନ୍ସ, ସିମିଲପାଲ, ଡିବ୍ରୁ ସୈଖୁଆ, ଦିହାଙ୍ଗ ଦିବାଙ୍ଗ, ପଞ୍ଚମାରୀ, ଖାଙ୍ଗଚେଦୋଜେଙ୍ଗ, ଆଗସ୍ଥିୟାମାଲାଇ, କଚ୍ଛ, କୋଲ୍ଡ ଡେଜର୍ଟ, ଶେଷାଚଲମ ହିଲ୍, ପାନା। ତ ଏମିତି 18ଟା ଆମର ରହିଲା ବାୟୋସ୍ଫିୟର ରିଜର୍ଭ। ତ ବାୟୋସ୍ଫିୟର ରିଜର୍ଭ ଏଇ 18ଟା କେଉଁ କେଉଁ ଷ୍ଟେଟ୍ରେ ଅଛି, କ'ଣ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ଆମେ ପଢ଼ିଲେ ବାୟୋଡାଇଭର୍ସିଟି କ'ଣ, କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି କ'ଣ, କେମିତି ଆମେ ପ୍ଲାଣ୍ଟ ଆନିମାଲ୍ କନଜର୍ଭ କରୁଛନ୍ତି, ତାଙ୍କର ଦୁଇଟା ଟାଇପ୍ସ ରହିଛି, ଏକ୍ସିଟୁ, ଇନସିଟୁ। ଏକ୍ସିଟୁ ଭିତରେ କ'ଣ କ'ଣ ଆମର କ୍ୟାଟାଗୋରୀ ରହିଛି ବା ମେଥଡ଼ ରହିଛି, ଇନସିଟୁ ଭିତରେ କ'ଣ କ'ଣ ମେଥଡ଼ ରହିଛି, କେତେଟା ଅଛି, କ'ଣ ଅଛି ବା କାହାକୁ କ'ଣ କୁହାଯାଏ। ତ ଇମ୍ପୋର୍ଟାଣ୍ଟ ମଧ୍ୟ କିଛି ନ୍ୟାସନାଲ୍ ପାର୍କ ସାଞ୍ଚୁରୀ ଦେଖିଲେ। ଆଉ ଆଜିକାର କ୍ଲାସ୍ଟି ଆମେ ଏଇ ଯେଉଁ କନସେପ୍ଟ କ୍ଲାସ୍ଟି ଡିଟେଲ୍ ଆମେ ଆଜି ଡିସ୍କସନ୍ କଲେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।